3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3।
4 ଲକ୍ଷ।
4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ 3।
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣେଇ ଦିଆଯାଉଛି ଯେ ସେମାନେ ଘର ଖାଲି କରନ୍ତୁ।
ଏ ସତିଆ, ଆଉ କାହିଁକି ଠିଆ ହେଲୁ? ଆରେ କିଛି ଶୁଣିପାରିଲୁ ନି କି କିଛି ଜାଣିପାରିଲୁନି? ହ୍ୟାଲୋ, ବ୍ୟାଙ୍କରୁ ଗଲା ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ, ସମସ୍ତେ ଏତେ ବଡ଼ ପାଟିରେ କହିଗଲେ ବ୍ୟାଙ୍କରୁ ଆଣିଥିବା 5 ଲକ୍ଷ ଟଙ୍କା କରଜ ନ ସୁଝି ପାରିବାରୁ ଆମ ଘରଡିଅଟା, ଆମ 14 ପୁରୁଷର ଭିଟା ମାଟିଟା, ଆମ ବାପ ଗୋସେଇଆ ବାପା ଅମଳର ଘରଟା ଆଉ ନିଲାମ ହେଇଗଲା। ଆଉ ଜଣେ କିଏ 5 ଲକ୍ଷ ଟଙ୍କା ଦେଇ କିଣିଦେଲା। ଚାଲ ଯିବା, ଚାଲ।
ନାଇଁ, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଯିବାକୁ ପଡ଼ିବ ଭାଉଜ, ଏ ଘରଟା ଆମର ହୋଇନାହିଁ।
କିଏ କହିଲା? କିଏ କହିଲା ଏ ଘରଟା ଆମର ହେଇନାହିଁ? ଦେଖିପାରୁଛ ଏଇ ଘରର କାନ୍ଥ କେମିତି ଫାଟି ଆଁ କରି ରହିଛି? ବର୍ଷା ପାଣି ଗୁଡାକ ଥପ ଥପ ହେଇ ପଡି ଘରର ଚଟାଣକୁ କେମିତି ଓଦା କାଦୁଅ କରିଦେଇଛି। ତଥାପି ସେଇ କାଦୁଅର ବାସ୍ନା କହୁଛି, ଏଇ ତମେ ମାନେ ଘର ଛାଡ଼ି କୁଆଡ଼େ ବି ଯାଅନି, କୁଆଡ଼େ ଯାଅନି।
ଆଲୋ, ଯିବ କଣ? ଶୀଘ୍ର ଯାଅ, ନହେଲେ ପୋଲିସ ବାଲା ଡାକିବି, ଗଳା ଧକ୍କା ଦେଇ ବାହାର କରିବ। ଓ ପୋଲିସ ବାବୁ!
ମଉସା!
ଓ ପୋଲିସ ବାବୁ!
ମଉସା!
ଏମାନଙ୍କୁ ଶୀଘ୍ର ବାହାର କର।
ମଉସା, ଏମିତି ଭାବରେ ତମେ ପ୍ରତିଶୋଧ ନେଇଗଲ ମଉସା। ସେଦିନ ଘରେ ପଶି ଏତେ ମାଡ଼ ମାରି ସାରିବା ପରେ ବି ତମ ମନ ଶାନ୍ତି ହେଲାନି ଯେ ଶେଷରେ ଘରଟାକୁ ବି ଆମର ନେଇଗଲ।
ଆଲୋ, ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲା, ମୁଁ ନ ନେଇଥିଲେ ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆମେ କିଛି ଦିନ ଏଇ ଘରେ ରହିପାରିଥାନ୍ତୁ। ମୋ ଭାଇର ଭୀଷଣ ଖରାପ, ତା ଦେହ ଭଲ ହେଇଗଲେ ଆମେ ଚାଲିଯିବୁ।
ହଁ ମଉସା, ଏଇ କେଇଦିନ ହେଲା ମୋ ଦେହଟା ଭୀଷଣ ଖରାପ। ମୋତେ ଜ୍ୱର ହେଇଛି, ଦେହଟା ଖଇ ଫୁଟିଲା ଭଳି ତାତିଛି। ଏତେ ଦୁର୍ବଳ ଲାଗୁଛି ଯେ ଗୋଡ଼ଟା ଉଠୁନି, ମୁଣ୍ଡଟା ବୁଲେଇ ଦଉଛି। ମଉସା, ତମେ ତ ଜାଣିଛ, ଏଇ 2-3 ଦିନ ହେଲା ବାହାରେ ଭୀଷଣ ବର୍ଷା ଲାଗି ରହିଛି। ଏମିତିକା ପରିସ୍ଥିତିରେ ଆମେ କୁଆଡ଼େ ଯିବୁ ମଉସା, କୁଆଡ଼େ ଯିବୁ?
କାହିଁ ନୂଆ ବନ୍ଧ କଲ୍ୟାଣ ମଣ୍ଡପକୁ ପଳଉନ, ସେଠି ବଡ଼ ଲମ୍ବା ପିଣ୍ଡା ପଡ଼ିଛି, ସେଠି ଯାଇ ରହିବ।
ମଉସା, ସାଙ୍ଗରେ ଆମର ବଢିଲା ଝିଅଟେ ଅଛି ମଉସା, ତାକୁ ନେଇ ବାହାରେ ରହିବାଟା କଣ ଠିକ ହବ?
ଆଲୋ, ଦିଟା ତାଳ ଗଛ ଭଳିଆ ଭାଇ ଅଛି, ତମ ଭଉଣୀ କି କଣ କିଏ ଟାଣି ନେଇ ରେପ୍ କରିଦଉଛି ନା କଣ?
ନାଇଁ ମଉସା, ନାଇଁ, ଟିକେ ଦୟା କର ମଉସା।
ଓ ପୋଲିସ ବାବୁ!
ନାଇଁ ମଉସା।
ଏମାନଙ୍କୁ ଶୀଘ୍ର ବାହାର କର।
ମଉସା!
ମୁଁ ଘରେ ତାଲା ଟୁଙ୍କିବି।
ମଉସା, ଏମିତିରେ ବି ତାଙ୍କର ଦେହ ଭଲ ନାହିଁ, ଡାକ୍ତର ବାହାରେ ବୁଲାବୁଲି କରିବାକୁ ମନା କରିଛନ୍ତି। ଏ ବର୍ଷା ଝଡ଼ରେ ବାହାରେ ବୁଲିଲେ ତାଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କର ମଉସା।
ମରିବ ତ ମରିଯାଉ।
ମଉସା, ମଉସା,
ମଉସା,
କଣ ମତେ ନାଲି ଆଖି? ଶଳା ହକେ ଘରଟା 5 ଲକ୍ଷ ଦେଇ କିଣିଛି, ଆଉ ମୋ ଘରେ ରହି ପୁଣି ମତେ ନାଲି ଆଖି।
ମଉସା, ମୁଁ ତମକୁ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି। ଆମକୁ ଟିକେ ଦୟା କର ମଉସା, ଦୟା କର।
ଥାଉ ଭାଉଜ ଥାଉ, ତମ ଆଉ କାନ୍ଦନି। ତମ କାନ୍ଦିଲେ ତମର ଆଖିର ରଙ୍ଗ ସିନା ବଦଳିଯିବ, ତମେ ଯାହା ପାଖରେ କାନ୍ଦୁଛ ସେ ଜମାରୁ ବଦଳିବନି।
ଆକାଶ,
ସ୍କୁଲ ବାରଣ୍ଡାରେ କି ଗଛ ମୂଳେ ରହିବା ଯଦି ଆମର ଭାଗ୍ୟରେ ଲେଖା ହେଇଛି,
ଆକାଶ,
ଆମକୁ ଯିବାକୁ ପଡିବ ସେଠାକୁ।
ଆକାଶ।
ଏ ଘରଟା ତ ଆମକୁ ପର କରିସାରିଲାଣି, ଆଉ ମାୟା ଲଗେଇ ଲାଭ କଣ?
ଘର ଅଗଣାରେ ତୁଳସୀ ଗଛ, ଚଉରରେ ମା ବୃନ୍ଦାବତୀ।
ଆଲୋ ଏ ସତିଆ, ନୀତି ସେ ତୁଳସୀ ଚଉରା ମୂଳେ ପାଣି ଦଉଥିଲୁ ବୋଲି ସେ ତୁଳସୀ ଗଛଟା ବଞ୍ଚିଚିଲୋ। ପାଣି ନ ପାଇଲେ ସେ ଆପେ ଆପେ ମରିଯିବ।
ଘର ପଛପଟେ ଲଗେଇଥିବା ତୋଟା ପଲେଇ ଆମ୍ବ ଗଛ,
ବାଡ଼ ଘର ହେଇଥିଲା ବୋଲି ବଞ୍ଚିଥିଲା, ବାଡ଼ ଭାଙ୍ଗିଗଲେ ବାହାର ଗାଈ ଗୋରୁ ଆସି ଖାଇଯିବେ।
ଏ ଘର ଅଗଣାରେ ପଡ଼ିଥିବା ତିନି ତିନି ପିଲାମାନଙ୍କର ମୋର ପାଦ ଚିହ୍ନ।
ପୁରୁଣା ପାଦ ଚିହ୍ନ ସବୁ ମିଳେଇଯିବ ସତିଆ। ଚାଲ ଯିବା, ଚାଲ ଆମେ ଚାଲ ଏଠୁ।
ହୋ ହୋ ହୋ, ଚାଲ, ଶୀଘ୍ର ଚାଲ ଚାଲ।
ମଉସା,
ଆରେ ତମେ ସବୁ ଚାଲି ଯାଉଛ କୁଆଡ଼େ? କୁଆଡ଼େ ଚାଲି ଯାଉଛ? ଆରେ ତମମାନେ ଏତେ ସ୍ୱାର୍ଥପର। ଆରେ ତମମାନେ କଣ କିଛି ଶୁଭୁନି? କିଛି ଶୁଭୁନି?
କଣ ହେଲା ଭାଇ? କଣ ହେଲା ଭାଇ? କାହା କଥା କହୁଛ ତମେ?
ଆରେ ଏଇ ଦେଖ, ସେ କେମିତି ଗୁମୁରି ଗୁମୁରି ହେଇ କାନ୍ଦୁଛି ଆଉ କହୁଛି, ଆରେ ତମେ ମାନେ କୁଆଡ଼େ ସବୁ ଚାଲି ଯାଉଛ? ଆଉ କହି କହି ହେଇ କାନ୍ଦି କହୁଛି, ମତେ ଏକା ଛାଡ଼ି ଚାଲି ଯାଅନି, ମତେ ବି ସାଥିରେ ନେଇ ଚାଲ, ମତେ ବି ସାଥିରେ ନେଇ ଚାଲ।
ଆରେ ଆଲୋ ସତେ ତ ମୁଁ କେଡ଼େ ବଡ଼ ହତଭାଗିନୀଟା। ମୋ ପୁଅକୁ ମୁଁ ଘରେ ଛାଡ଼ି ଦେଇ ଚାଲି ଯାଉଛି। ନାଇଁ, ରହରେ ବାପା ରହ, ମୁଁ ତତେ ମୋ ସାଙ୍ଗରେ ନେଇଯିବି, ନେଇଯିବି ତତେ ମୋ ସାଙ୍ଗରେ।
ଭାଇ ଭାଉଜ, ତମେ କାହା କଥା କହୁଛ? ମୁଁ କିଛି ବୁଝିପାରୁନି।
ଆମେ ଆମ ପୁଅ କଥା କହୁଛୁ, ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆରେ ଆମେ ଆମ ପୁଅ କଥା କହୁଛୁ, ତାରି ପାଇଁ ବ୍ୟସ୍ତ ହଉଛୁ।
ରହ ବାପା ରହ, ମୁଁ ଯାଉଛି, ତୋ ମା ଯାଉଛି, ରହ।
ହ୍ୟାଲୋ ଚିକ୍ ଡିଜେ ଡିଜେ ହଇଓ, ଲଙ୍କା ଯେତେ ପାଚିବ ସେତେ ରାଗ, ଏକଥା ତମେ ମାନେ ପ୍ରଣାମ କଲ। ଆଉ ସେ ଶଳା ଏ ବୁଢ଼ା ବୁଢ଼ୀ ବୟସରେ ପୁଅ ଆସିଲା କୁଆଡ଼େ ହୋ?
ହଁ, ସେ ଆମ ପୁଅ।
ଏ ଚାଲ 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 ଚାଲ, ମୁଁ ନେଇ ଆସୁଛି।
ହୋ ହୋ ହୋ, ସେ ଢୋଲ ରଖ। ଘର ନିଲାମ ହେଲା ପରେ ଘରର କୌଣସି ଜିନିଷ ତମର ନୁହଁ, ସବୁ ଦିଅ ମୋର।
ମଉସା,
ଦିଅ ସେ ଢୋଲ ଦିଅ।
ମଉସା,
ମଉସା,
ମଉସା।
ନାଇଁ ମଉସା।
ମଉସା, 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 ତମର କଣ ମଣିଷ ପଣିଆ ବୋଲି କିଛି ନାହିଁ? ତମେ କଣ ମଣିଷରୁ ଅମଣିଷ ପାଲଟି ଗଲ?
କଣ କହିଲୁ? ଅମଣିଷ? ଏ ନାରାୟଣ ପଣ୍ଡା ଅମଣିଷ? ଶଳା ଏତେ ସାହସ! ଶଳା ହକେ ଘରଟା 5 ଲକ୍ଷ ଦେଇ କିଣିଛି। ଓହୋ ହୋ, ବୁଝିଲି ଏଥର। ଏ ଢୋଲଟା ପାଇଁ ତ ଏତେ ସାହସ କରୁଛି ତ, ଏଇଟାକୁ ଆଜି ଅନା ଭଲ ଡ୍ରାମା କରୁଛ ଆଉ ମୁଁ ଜାଣିଦେଲିନି।
ତମେ ମାନେ ଏଠି ଭଲରେ ଭଲରେ ଯିବନି, ତମମାନଙ୍କୁ ପୋଲିସ ଡାକି ଧକ୍କା ଦେଇ ବାହାର କରିବ। ପୋଲିସ ବାବୁ, ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଏମାନଙ୍କୁ ଶୀଘ୍ର ବାହାର କର। ଓ ପୋଲିସ ବାବୁ।
ଆରେ ଏ ଆକାଶ, ମଉସା କଣ କହିଗଲେ ଶୁଣିପାରିଲିନି।
ଭାଇ,
ଯା ରୂପାକୁ ଡାକ, ରୂପାକୁ ଡାକ।
ଭାଇ,
ଆରେ ଆମେ ଡେରି କଲେ ପୋଲିସ ବାବୁଟା ଯଦି ଆସି ସମସ୍ତଙ୍କ ଗାଁ ଲୋକଙ୍କ ସାମ୍ନାରେ ଆମକୁ ଗଳାରେ ଧକ୍କା ଦେଇ ବାହାର କରିଦେବ, ତାହେଲେ କଣ ଭଲ ଲାଗିବ?
ଭାଇ,
ବାବୁ, ଛାଡ଼ କହୁଛି, ଛାଡ଼ ମତେ।
ଭାଇ।
ଆରେ ଏ ରୂପା, ମୋ କଥା ତ ଶୁଣିଯାଅ।
କିଛି ଶୁଣିବିନି, ଛାଡ଼ କହୁଛି,
ଏ ରୂପା, ମୋ କଥା ଶୁଣିଯା।
ଛାଡ଼ କହୁଛି।
ରୂପା, ଇଏ ବାବୁ ଜଣକ କି?
ରୂପା,
ସେ ତତେ ଏମିତି
କହୁନା, ଚୁପ୍ ହେଇ ଠିଆ ରହିଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ବିପଦ ବେଳେ ନିଜ ଲୋକଙ୍କ ପାଖେ ଠିଆ ହେବା ମଣିଷ ପଣିଆର ପରିଚୟ। ହେଲେ ତମେ
ଓ ବାବୁ, ତମେ ଟିକେ ଚୁପ୍ ରହିଲ।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ କେତେ ତଳକୁ ଖସି ଆସିଛ ତମେ। ହୀନମାନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ରୂପା।
ଭୁଲ? ରୂପା କଣ କରିବାକୁ ଯାଉଥିଲା?
ଓ ବାବୁ, ତମକୁ ପୁରା ଚୁପ୍ ରହିବାକୁ କହିଲି, ତମକୁ କଣ ମୋ କଥା ଶୁଭୁନି?
ଆପଣଙ୍କ ଘର ନିଲାମ ହୋଇଗଲା, ଆପଣମାନେ ବେସାରା ହୋଇଗଲେ, ଆଉ ଆପଣ ବେଆସରା ହୋଇଗଲେ।
ଏ ରୂପା,
ଆଉ ଏଇ କଥା ଭାବି ଭାବି ରୂପା ଗାଡ଼ିଆକୁ ଗୋଟେ ହିଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଆଲୋ ଏ ରୂପା, ଆଲୋ ଘରଟିଏଟା ସିନା ନିଲାମ ହେଇଗଲା, ତୋର ଏ ଶଙ୍କର ଭାଇଟା ମରି ଯାଇନିଲ, ସେ ବଞ୍ଚିଛି।
ଭାଇ, ଭାଇ,
ହେ ରୂପା, ହେ ମୁଣ୍ଡ ଉପରୁ ଆମର ଚାଳ ଛପରଟା ଉଡ଼ିଗଲା ବୋଲି ତୋ ଭାଉଜର ଏଇ ଚିରା ପଣତ କାନିଟା ନିଲାମ ହେଇଯାଇନି ଲୋ। ଖରା ବର୍ଷା ଆସିଲେ ଏଇ ଚିରା ପଣତ କାନିଟା କଣ ମୁଁ ତମ ମାନଙ୍କ ମୁଣ୍ଡ ଉପରେ ଘୋଡେଇ ଦେଇ ପାରିବିନି?
ଭାଇ,
ଆଲୋ ଏ ପାଗଳି, ଆଲୋ ଆମେ ପରା ଅଛୁ, କିଛି ନହେଲେ ତୋ ମୂର୍ଖ ସାନ ଭାଇଟା ପରା ଅଛି। ମୁଁ କଣ ତୋ ଚାରିପଟେ ବାଡ଼ ହୋଇ ଠିଆ ହେଇପାରିବିନି ଯେ ଶେଷରେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ?
ପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ତା ଜାଗା ବଦଳାଇ ଦେଲା। ଲୁହ ଲହୁ ଢାଳି ଗଛଟାକୁ ବଞ୍ଚେଇ ରଖିଥିବା ମାଳିଟା ଖରାରେ ବସି ଆଖିରୁ ଲୁହ ଗଡ଼ଉଛି ସିନା, ଅଫଳନ୍ତି ଗଛଟା କିଛି କରିପାରୁନି ଲୋ ଭାଇ, କିଛି ବି କରିପାରୁନି।
ଆରେ ଆରେ ଫଗୁଣ ଆସିଲେ ତମେ ମାନେ ପୁଣି ଫୁଲରେ ମହକିବରେ, ଗଛରେ ଫଳ ଆସିଲେ ଏ ବୁଢା ମାଳିଟା ପୁଣି ହସିବରେ, ପୁଣି ହସିବ।
ରୂପା, ତୁମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ ସରିଯାଏ ନା, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଅଟକି ଯାଏ।
ବାବୁ,
ଆଉ ମୁଁ ଏତିକି ଆଶା ରଖିବି, ତମ ପାଦ କେବେ ଥକିବନି କି ବାଟ କେବେ ସରିବନି। ମୁଁ ଆସୁଛି ରୂପା, ମୁଁ ଆସୁଛି। ଆଁ।
କିଏ ଜାଣେ ଆମ ବାଟ କୁଆଡ଼େ।
ଏ ପାଦ ଯୁଆଡେ ଆମ ବାଟ ସିଆଡେ।
ଚାଲୁଥିବା ବାଟରେ କେତେ ଯେ କଣ୍ଟା, କେତେ ଯେ ଫୁଲ, ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦିନ ପରେ ରାତି, ରାତି ପରେ ଦିନ। ଆରେ ଏଇ କଥାଟାକୁ ଆମ ସମସ୍ତଙ୍କୁ ନିଜ ନିଜ ମନକୁ ବୁଝେଇ ଦେବାକୁ ପଡ଼ିବ ରେ।
କେମିତି ବୁଝେଇବା? ନା ଏ ମନ ବୁଝୁଛି, ନା ଏ ଆଖିର ଲୁହ ବୁଝୁଛି। ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଟିକେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଓ ଯୋଉ ଘର ଆମ ପାଇଁ ଲାଗୁଥିଲା ଟିକେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିବନି ଆଉ ଖୋଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଆରେ ଏ ସଙ୍ଗାତ, ତମେ କୁଆଡ଼େ ହେଲ? ଆରେ ଚାଲ, ଆଜିଠାରୁ ତମମାନେ ମୋ ଘରେ ରହିବ।
ନାଇଁ ଭାଇ, ନାଇଁ ଭାଇ।
ସଙ୍ଗାତ, ଆଜିଠାରୁ ତମମାନେ ମୋର ଏଇ ଛୋଟିଆ ଘରଟାରେ ରହିବ।
ସଙ୍ଗାତ, ଆମେ ଏତେ ଗୁଡ଼ାଏ ଲୋକ ଏଇ ଘରେ କେମିତି?
ଏ ସଙ୍ଗାତ, ତୁ ଆମ ପାଇଁ ବ୍ୟସ୍ତ ହେନା ରେ। କିଛି ନହେଲେ ଆମେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
ଆରେ ତୁ ସେମିତି କହନା ରେ ସଙ୍ଗାତ। ଆରେ ମୁଁ ଥାଉ ଥାଉ ତମେ ମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିବ? ଆରେ ତୁ କଣ ମତେ ପର ଭାବୁଛୁ?
ନା ରେ ସଙ୍ଗାତ ନା। ଆରେ ମୁଁ କଣ ତତେ କେବେ ପର ଭାବି ପାରିବି? ଆରେ ତୁ ପରା ମୋ ଛାତିର କଲିଜା।
ଓହୋ, ଏ ଥାଉ ମା, ଆଉ ଏତେ କନ୍ଦାକଟା କରନି। ଭାଉଜ, ଏ ରୂପା, ମତେ ଭାରି ଭୋକ ଲାଗିଲାଣି, କଣ ଗୋଟେ ଖାଇବା ବ୍ୟବସ୍ଥା କର ନା।
ଭାଉଜ, ମୁଁ ଯାଉଛି, ମୋ ପେଟୁ ଭାଇକି ଭାରି ଜୋରେ ଭୋକ ଲାଗିଲାଣି, ମୁଁ ତା ପାଇଁ ଖାଇବାକୁ କରିଦେଉଛି।
ହଁ, ଚାଲ ଚାଲ, ମୁଁ ବି ଯାଉଛି।
ଭାଉଜ, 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 କଣ ଭାଇ?
ଆରେ ଏ ସଙ୍ଗାତ,
ସଙ୍ଗାତ,
ସଙ୍ଗାତ, ମୁଁ ହସ୍ପିଟାଲ ଯାଇଥିଲି, ଆଉ ସେଇଠି ଡକ୍ଟର ବାବୁଙ୍କ ସହିତ ଦେଖା ହେଲା। ଡକ୍ଟର ବାବୁ କହିଲେ ଆମ ସଙ୍ଗାତୁଣୀଙ୍କର କିଛି ହବନି।
ଏ ସଙ୍ଗାତ, ଡାକ୍ତର ବାବୁ କଣ କହିଲେ? ମୋ ସତ୍ୟଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବ, କିନ୍ତୁ
କିନ୍ତୁ ପୁଣି କଣ ରେ ସଙ୍ଗାତ? ଏ ସଙ୍ଗାତ, ସତ କରେ, ଡାକ୍ତର ବାବୁ କଣ କହିଲେ? ମୋ ସତ୍ୟଟା ଭଲ ହେଇଯିବ କି ନାହିଁ? ତାର କଣ ହେଇଛି? ତୁ ସତ କରେ ସଙ୍ଗାତ, ତୁ ସତ କହ। ତତେ ମୋ ରାଣ।
ଡକ୍ଟର ବାବୁ କହିଲେ ସଙ୍ଗାତୁଣୀଙ୍କର ଅପରେସନ ହବ।
ଅପରେସନ?
ହଁ, ଅପରେସନ ବାବଦକୁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ? ଏ ସଙ୍ଗାତ, ମୋ ଭଳି ଗୋଟେ ଗରିବ ଢୋଲିଆଟା, ଯିଏ ଜୀବନରେ 30,000 ଟଙ୍କା ଦେଖିନି, ସେ 5 ଲକ୍ଷ କୋଉଠୁ ଆଣିବରେ ସଙ୍ଗାତ? ତାହେଲେ ମୋ ସତ୍ୟଟା କଣ ମରିଯିବ?
ଆରେ ଏ ସଙ୍ଗାତ, ଆରେ ଏ ସଙ୍ଗାତ, ଆରେ ଏ ସଙ୍ଗାତ, ଆରେ ତତେ ଜ୍ୱର ହେଲେ ଯୋଉ ସଙ୍ଗାତୁଣୀ ନଈରୁ 100 କଳସୀ ପାଣି ଆଣି ବୁଢ଼ୀ ଠାକୁରାଣୀକୁ ଗାଧେଇ ଦିଏ, ଆରେ ଢୋଲ ବାଡ଼େଇ ବାଡ଼େଇ ତୋ ହାତ ଦରଦ ହେଲେ ଯିଏ ଗରମ ତେଲରେ ରସୁଣ ପକେଇ ମାଲିସ କରି ତୋ ଦେହ ହାତକୁ ମାଲିସ କରିଦିଏ, ତୁ ତାର ମରଣ କଥା ଚିନ୍ତା କରିପାରୁଛୁ କେମିତି?
ସଙ୍ଗାତ,
ଆରେ ତୋ ଘରଟିଏ ସିନା ନିଲାମ ହେଇଗଲା, ହେଲେ ମୋ ଘର ପରା ଅଛି। ମୋ ସଙ୍ଗାତୁଣୀ ପାଇଁ ମୋ ଘର କଣ, ମୁଁ ନିଜକୁ ବି ନିଲାମ କରିଦେବି।
ସଙ୍ଗାତ,
ଆରେ ଆକାଶଟା ଔଷଧ ଆଣିବାକୁ ଯାଇଛି, ସେ ଆସୁ, ତାକୁ ରଖିଦେଇ ଆମେ ଦୁଇ ଜଣ ପଇସା ସଂଗ୍ରହ କରିବାକୁ ଯିବା।
କିଏ ତମମାନେ? ମୁଁ ପଚାରୁଛି, କିଏ ତମମାନେ?
ଆଜ୍ଞା ଆମେ,
ଏଠି ଏତେ ବଡ଼ ପାଟି କରୁଛ କାହିଁକି? ତମେ କଣ ବାହାରେ ଦେଖିପାରୁନ? ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍ ବୋଲି।
ଆଜ୍ଞା ଆମେ।
କଣ ଆଜ୍ଞା ଆମେ? ହଁ, ମୁଁ ପଚାରୁଛି କଣ ଆଜ୍ଞା ଆମେ? ସିଧା ସିଧା କଣ ଘର ଭିତରକୁ ଚାଲି ଆସିଛ? ସିଏ କିଏ? ସିଆଡ଼େ କଣ ମୁହଁ ବୁଲେଇ ଠିଆ ହେଇଛି? ଆବେ ଏଇ, ତତେ କଣ ଶୁଭୁନି? ଆବେ ତତେ କଣ ଶୁଭୁନି?
ବୋଉମା।
ତମେ ଏଠି?
ହଁ ବୋଉମା, ସତ୍ୟର ଦେହ ଭୀଷଣ ଖରାପ, ତେଣୁ ତାକୁ ଏଇ ହସ୍ପିଟାଲକୁ ନେଇ ଆସିଛୁ ବୋଉମା।
ଶୁଣ, ଏଇଟା ହଉଛି ଗୋଟେ ପ୍ରାଇଭେଟ ନର୍ସିଂ ହୋମ, ସରକାର ହସ୍ପିଟାଲ ନୁହେଁ। ଏଠି କେବଳ ଭିଆଇପି ଲୋକମାନେ ଟ୍ରିଟମେଣ୍ଟ ହୁଅନ୍ତି, ତମ ଭଳି ଛୋଟ ଭିକାରୀ ମାନେ ନୁହନ୍ତି।
ବୋଉମା,
ହ୍ୟାଲୋ, କ'ଣ କଲା? Emergency case. ଆଚ୍ଛା ଶୁଣ, ଓଟି ରେଡ଼ି କର, 15 ମିନିଟ୍ ଯାଇ ପହଞ୍ଚି। ଠିକ୍ ଅଛି। ଆରେ ରଜତ, ତୁ ଏଠି?
ଆରେ, ମୁଁ ଏଠୁ ଚାକିରି କରୁଛି, ହେଲେ ତୁ ଏଠି?
ଆରେ ଏ ସଙ୍ଗାତ, ଆମେ ଠିକ ଜାଗାରେ ପହଞ୍ଚି ଯାଇଛେ, ଆମ ସଙ୍ଗାତୁଣୀଙ୍କର କିଛି ହବନି।
ରଜତ, ତମେ ଏମାନଙ୍କୁ ଭଲ ଭାବରେ ବୁଝେଇ ଦିଅ, ଏଇଟା ହଉଛି ଗୋଟାଏ ପ୍ରାଇଭେଟ ନର୍ସିଂ ହୋମ, ସରକାର ଦାତବ୍ୟ ଚିକିତ୍ସାଳୟ ନୁହେଁ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କରାଯାଏ, ତାପରେ ରୋଗୀର ଟ୍ରିଟମେଣ୍ଟ ଆରମ୍ଭ କରାଯାଏ।
ବୋଉମା, 5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ କହିଲ? ମୋ ଭଳି ଗୋଟେ ଗରିବ ଢୋଲିଆଟା, ଯିଏ ଢୋଲ ବଜାଇବାକୁ ଗଲେ ପେଟ ଭରି ଭାତ ଖାଏ, ଯିଏ ଦିନେ ଖାଇଲେ ଦିନେ ଉପାସ ରହେ, ଓଳିଏ ଖାଇଲେ ଓଳିଏ ଉପାସ ରହେ, ଯିଏ ଜୀବନରେ 50,000 ଟଙ୍କା ବି ଦେଖିନି, ଆଉ ଯିଏ ତମ ସ୍ୱାମୀ ଏଇ ରଜତର ପାଠ ପଢ଼ା ପାଇଁ ବ୍ୟାଙ୍କରୁ କରଜ 5 ଲକ୍ଷ ଟଙ୍କା ନେଇଥିଲା ଯେ ତା ସୁଝି ପାରିନି ବୋଲି ଆମ ଘରଟା ନିଲାମ ହେଇଗଲା ବୋଲି ମୁଁ ମୋ ସଙ୍ଗାତର ଘରେ ଆଶ୍ରୟ ନେଇଛି, ସେଭଳି ଗୋଟେ ଅସହାୟ ଗରିବ ଲୋକଟା 5 ଲକ୍ଷ ଟଙ୍କା କୋଉଠୁ ଆଣିବ କହିଲ?
ଆରେ, ଯଦି ପାଖରେ ଟଙ୍କା ନଥିଲା ଏତେ ବଡ଼ ହସ୍ପିଟାଲ ଆସିବ ସାହସ କଲ କେମିତି?
ଏ ରଜ, ଆମେ ମନକୁ ମନ ଏଇଠିକୁ ଆସିନୁ ରେ, ଭଗବାନ ଆମକୁ ବାଟ କଢ଼େଇ ଏଇଠିକି ଆଣିଛନ୍ତି। ତୁ ଏଇ ହସ୍ପିଟାଲରେ ଚାକିରି କରୁଛୁ ବୋଲି ଆମକୁ ଜଣା ନଥିଲା ରେ। ମୁଁ ସତ କହୁଛି, ଏଇଠି ଯୋଉ ଡାକ୍ତରଟା ତୋ ବୋଉର ଟ୍ରିଟମେଣ୍ଟ କରୁଥିଲା, ସେ କହିଲା ତା ଦ୍ୱାରା ଆଉ ଆଗକୁ ଟ୍ରିଟମେଣ୍ଟ ହେଇପାରିବନି, ତମେ ଅନ୍ୟ କୋଉଠିକୁ ନେଇଯାଅ ବୋଲି କହିଲା। ହେଲେ ଆମ ଗାଁରେ ସମସ୍ତେ କହିଲେ ଏଇ ହସ୍ପିଟାଲକୁ ଆସିଲେ ତୋ ବୋଉଟା ଆଉ ନିଶ୍ଚୟ ଭଲ ହେଇଯିବ, ନହେଲେ
ତମ ସ୍ତ୍ରୀଟା ମରିଯିବ।
ବୋଉମା,
ମରିଯାଉ ସେଇଟା। ଆରେ ମରିଯାଉ, ସିଏ ତ କହି ଦେଶର ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ନୁହନ୍ତି ନା, ସେ ମରିଗଲେ ଦେଶଟା ଅଚଳ ହେଇଯିବ।
ବୋଉମା,
ବୋଉମା, ଯେତେ ଯାହା ହେଲେ ବି ସେ ତମ ବଡ଼ ଯା, ବଡ଼ ଭଉଣୀ ସଦୃଶ। ତାରି ତ୍ୟାଗ ଲାଗି ତମ ସ୍ୱାମୀ ରଜତ ଆଜି ଡକ୍ଟର ବନିଛନ୍ତି, ଡକ୍ଟର। ମନେ ରଖ।
ଆରେ ଯା ଯା ଯା, ଚୁପ୍ କର ତମେ। କହିଲେ କଣ ଡାକ୍ତର ଡାକ୍ତର। ଏଇ ଶୁଣ, ତମ ପାଇଁ ସିଏ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ସିଏ ଗୋଟାଏ କର୍ମଚାରୀ।
ବୋଉମା, ସେଇ ସାଧାରଣ କର୍ମଚାରୀଟା ମୋର ସାନ ଭାଇ ବୋଉମା, ଖାଲି ସାନ ଭାଇ ନୁହଁ, ସିଏ ମୋ ବଡ଼ ପୁଅ। ତମେ ଜାଣିଛ, ତାକୁ ବଡ଼ କରିବା ପାଇଁ ମୁଁ ଆଉ ତା ବୋଉଟା, ଯୋଉ ବୋଉ ଯୋଉ ଭାଉଜଟାକୁ ସେ ପିଲାଟି ଦିନୁ ବୋଉ ବୋଉ ବୋଲି ଡାକେ, ଆମେ କେତେ କଷ୍ଟ ସ୍ୱୀକାର କରିଛୁ। ତାକୁ ପାଳି ପୋଷି ବଡ଼ କରିବାକୁ ଆମେ କେତେ ତ୍ୟାଗ କରିଛୁ। ତାରି ପାଠ ପଢ଼ା ପାଇଁ ଘରଡିହଟା ବନ୍ଧା ପକେଇ ପଇସା ଆଣିଥିଲୁ ଯେ ସୁଝି ପାରିଲୁନି, ଘରଡିହଟା ନିଲାମ ହେଇଗଲା। ଆଉ ତାରି ପାଠ ପଢ଼ା ପାଇଁ ପଇସା ଅଭାବରୁ ସାନ ଭାଇ ଭଉଣୀ ଦି ଜଣଙ୍କର ପାଠ ପଢ଼ା ବନ୍ଦ କରିଦେଲୁ। ଆଜି ଆମେ ଯେତେବେଳେ ବିପଦରେ ଅସୁବିଧାରେ ପଡ଼ିଛୁ, ସାନ ଭାଇ ହିସାବରେ ଆମକୁ ସାହାଯ୍ୟ କରିବା ତାର କ'ଣ ଧର୍ମ ନୁହଁ?
ହଁ, ତମେ କେତେ ବଡ଼ ସ୍ୱାର୍ଥପର ମଣିଷ ସେଇଟା ମୁଁ ଭଲ ଭାବରେ ଜାଣିପାରୁଛି। ତମ ସ୍ତ୍ରୀ ତା ତ୍ୟାଗ ପାଇଁ ପାଉଣା ମାଗୁଛି।
ଓହୋ ମନୀଷା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି ମୁଁ? କଣ ସତ କହିଲେ ବାଧି ଯାଉଛି? ଏ ଶୁଣ, ଇଏ ତମର ସେଇ ବଡ଼ ଭାଇ ନା ଯେ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ସାନ ଭାଇକୁ ପର ପାଖକୁ ହାତ ପତେଇବାକୁ ପଠେଇ ଦିଏ? ଇଏ ତମର ସେଇ ବଡ଼ ଭାଇ ନା ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ନିଜ ଭଉଣୀକୁ ବେଶ୍ୟାବୃତ୍ତି କରିବାକୁ ପଠେଇ ଦିଏ? କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ? ନାଇଁ ନାଇଁ, ମୁଁ ପଚାରୁଛି, ତମେ ମୋ ଉପରକୁ ହାତ ଉଠେଇଲ? ଆବେ ତୁ ହାତ ଉଠେଇଲୁ, ଛାଡ଼ିବିନି ତତେ। You rascal!
ଭାଉଜ, ତମର ଏତେ ସାହସ, ମୋ ଭାଇ ଉପରକୁ ହାତ ଉଠେଇଛ? ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି।
ଏ ଆକାଶ, ଏ ଆକାଶ, ଆରେ ତୋର ଏତେ ସାହସ! ଆରେ ହସ୍ପିଟାଲ ଭିତରେ ପଶି ତାର ମାଲିକାଣୀ ଉପରକୁ ହାତ ଉଠେଇବା ସାହସ କଲୁ କେମିତି ତୁ?
ଏଇଟା ତତେ ବାଧିଗଲା ନା? ସେ ଯେତେବେଳେ ତୋ ସାମ୍ନାରେ ତୋ ଭାଇ ଉପରକୁ ଚପଲରେ ପିଟୁଥିଲେ, ତତେ କଣ ଭଲ ଲାଗୁଥିଲା?
ସେ ଯେମିତି ଭୁଲ କରିଛି, ସେ ସେମିତି ଶାସ୍ତି ପାଇବା ଉଚିତ।
ହଁ, ସେ ଭୁଲ କରିଛନ୍ତି, ଆଉ ତାଙ୍କର ଭୁଲ ଏଇଟା ଯେ ତୋ ଭଳି ଗୋଟେ ବେଇମାନ ଭାଇର ବଡ ଭାଇ ହେବା।
ଆକାଶ,
ଆଉ ତାର ଭୁଲ ହଉଛି ଯେ ତୋ ଭଳି ଗୋଟେ ବିଷଧର ସାପକୁ କ୍ଷୀର କଣ ଦେଇ ପୋଷିବା।
ଏ ଆକାଶ, ଆରେ ତୁ ଟିକେ ଚୁପ୍ କର ରେ, ଚୁପ୍ କର।
ଭାଇ, କାହିଁକି ଚୁପ୍ ରହି ଭାଇ? ମୋ ସାମ୍ନାରେ ଏ ବାଜେ ସ୍ତ୍ରୀ ଲୋକ ତମକୁ ହାତରେ ଚପଲରେ ମାରିବ, ମୁଁ କଣ ଚୁପ୍ ରହିବି ଭାଇ?
କଣ କହିଲୁ ତୁ? ଆବେ କଣ କହିଲୁ?
ମୁଁ ଗୋଟେ ବାଜ୍ୟ ସ୍ତ୍ରୀ ଲୋକ, ବାଜ୍ୟ ସ୍ତ୍ରୀ ଲୋକ ମୁଁ।
ହଁ।
ରଜତ, ତମେ ଦେଖିପାରୁଛ, ଦେଖିପାରୁଛ ତମେ ତମ ସାନ ଭାଇ ମତେ କେମିତି କଦର୍ଯ୍ୟ ବ୍ୟବହାର କରୁଛନ୍ତି?
ଆରେ ଆକାଶ, ତୋର ଏତେ ସାହସ! ଆରେ ବାହାରେ ଏଠୁ, ଆରେ ବାହାରେ ଏଠୁ, ବାହାରେ ଏଠୁ, ଆରେ ବାହାରେ ଏଠୁ, ଆରେ ବାହାରେ ଏଠୁ, ଆରେ ବାହାରେ ଏଠୁ।
ଭାଇ, ମୋ ଦେହରେ ହାତ ଲଗାନ କହୁଛି, ନହେଲେ ମୁଁ ବି ଭୁଲିଯିବି ତୁ ମୋର ବଡ ଭାଇ ବୋଲି।
ମାରିବୁ ମତେ? ଆରେ ମାରିବୁ ମତେ? ଆରେ ମାର, ଆରେ ମାର ନା। ଆରେ ତମେ ମାନେ ଏମିତି ନିଜ ନିଜ ଭିତରେ ଗଣ୍ଡଗୋଳ କରନି ରେ, ଗଣ୍ଡଗୋଳ କରନି। ତା ବଦଳରେ ଖାଲି ଏତିକି ଭାବ, ତମ ଭାଉଜଟା କେମିତି ବଞ୍ଚିବ ସେ କଥା ଭାବରେ। ମୋ ସତ୍ୟଟାକୁ ତମେ ମାନେ ବଞ୍ଚେଇ ଦିଅ ରେ, ମୋ ସତ୍ୟଟାକୁ ତମେ ମାନେ ବଞ୍ଚେଇ ଦିଅ, ମୋ ସତ୍ୟଟାକୁ ତୁମେ ବଞ୍ଚେଇ ଦିଅ।
ରଜତ,
ତମକୁ ହାତ ଯୋଡୁଛି।
ରଜତ, ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଯେତେ ଶୀଘ୍ର ପାରୁଛ ଓଟିକି ଯାଅ। ମୁଁ ଏମାନଙ୍କୁ ଏଠୁ ବିଦାୟ କରିବାର ବ୍ୟବସ୍ଥା କରୁଛି। ଏମାନଙ୍କୁ ମୁଁ ମାତ୍ର 10 ମିନିଟ୍ ସମୟ ଦେବି। ଏମାନେ ଯଦି ଏ ଘରୁ ବିଦାୟ ନ ହୁଅନ୍ତି, ତାହେଲେ ମୁଁ ତମକୁ ଫୋନ କରିବି, ଆଉ ତମେ ସିଷ୍ଟରକୁ କହି ତାକୁ ଗୋଟାଏ ବିଷ ଇଞ୍ଜେକ୍ସନ ଦେଇଦବ।
ଏ ବୋହୂମା, ଶୁଣିଯାଅ ବୋହୂମା।
ଭାଉଜ, ମୁଁ ତୁମ ଉପରେ ହାତ ଉଠି ଭୁଲ କରିଛି ଭାଉଜ, ମତେ କ୍ଷମା କରିଦିଅ। ଏଇ ଦେଖ, ମୁଁ ଉଠ ବସଉଛି। 1, 2, 3। ଏତିକିରେ ବି ତମ ମନ ଶାନ୍ତି ହଉନୁ ଯଦି ଆଉ କଣ କରିବି କହୁନା?
ତମ ଭାଉଜକୁ ଜିଅନ୍ତା କବର ଦେଇ ଦଉନ।
ଭାଉଜ,
ବୋହୂମା, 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 ତମ ସ୍ୱାମୀକୁ କହିଦିଅ ଖାଲି ସତିଆକୁ ବିଷ ଇଞ୍ଜେକ୍ସନ ଦେଇ କାହିଁକି ମାରିଦେବ, ବରଂ ସେଇ ଇଞ୍ଜେକ୍ସନଟା ଦେଇ ଆମ ସମସ୍ତଙ୍କୁ ମାରିଦିଅ। ଆମେ ସମସ୍ତେ ମରିଯିବୁ। ହଁ ହଁ, ଆମେ ସମସ୍ତେ ମରିଯିବୁ।
ଏ ଏତେ ପରିଶ୍ରମ କରି
ହେଲେ ସତିଆ, ତୁ ବେଡ୍ ଛାଡ଼ି କାହିଁକି ଆସିଲୁ? ତତେ ଏଠିକି ଆସିବାକୁ କିଏ କହିଲା?
ଏତେ ଅଭାବ ଅନାଟନରେ ରହି ରଜତଟାକୁ ପାଠ ପଢେଇ ଡକ୍ଟର କରିଥିଲ। ଭାବିଥିଲି ରଜତଟା ଡାକ୍ତର ହେଲା ପରେ ଆମର ସବୁ ଦୁଃଖ ଯିବ। ହେଲେ ଆଜି ସବୁ କିଛି ପାଣି ଫୋଟକା ପରି ମିଳେଇଗଲା। ଏ କୋଉ କାମକୁ ନୁହଁ, କୋଉ କାମକୁ ନୁହଁ।
ଏ ସତିଆ, ହ୍ୟାଲୋ, ସିଏ ବଡ଼ ବଡ଼ ଡାକ୍ତର ହେଇଛି, ଦେଖୁନୁ କେତେ ବଡ଼ ହସ୍ପିଟାଲ ହେଇଛି। ହ୍ୟାଲୋ, କେତେ ରୋଗୀ ପରା ଆସୁଛନ୍ତି ସବୁ ତାହାରି ପାଖକୁ।
ବଡ ଡାକ୍ତର ନା ଛେନା ଡାକ୍ତର? ଜାଣିଛ ମତେ କଣ କହିଲା ଜାଣିଛ? କହିଲା, ହଲୋ ଏ ବୋଉ, ତତେ ଯୋଉ ରୋଗ ହେଇଛି ସେ ରୋଗକୁ ମୁଁ ଭଲ କରିପାରିବିନି ଲୋ। ତୋ ରୋଗକୁ ଏଇ ଦୁନିଆର ଗୋଟେ ବଡ ଡାକ୍ତର ଭଲ କରିବ।
କିଏ କିଏ ସେ ଡାକ୍ତର? କିଏ ସେ ବଡ଼ ଡାକ୍ତର ସତିଆ, ଯିଏ ତତେ ଭଲ କରିପାରିବ?
ଏଇ ଗାଁ ମୁଣ୍ଡରେ ଯୋଉ ବୁଢ଼ୀ ଠାକୁରାଣୀ ଜଗି ବସିଛନ୍ତି, ଆଉ ସୁଖରେ ଦୁଃଖରେ ଯିଏ ଗାଁଟି ଯାକ ଲୋକଙ୍କର କଥା ବୁଝୁଛନ୍ତି, ଗାଁକୁ ସାହା ହଉଛନ୍ତି, ସେଇ ମା ବୁଢ଼ୀ ଠାକୁରାଣୀ।
ସରଳ କଥା କହି ବୁଝେଇଦେଲା ନା ରଜତ ଭାଇଟା। ଆମ ରଜତ ଭାଇଟା ସହର ରହି ପାଠ ପଢି ବହୁତ ବଡ଼ ଚାଲାକ ହେଇଗଲାଣି ଭାଉଜ।
ନାଇଁ ରେ, ତୁ ସେମିତି କହନା ରେ ଆକାଶ। ସିଏ ମତେ ଯେତେବେଳେ ସେଠୁ ଚାଲିଯିବାକୁ କହିଲା, ତାର ଆଖି ଦିଟା ଯେମିତି ଲୁହରେ ଛଳ ଛଳ ହେଇଯାଉଥିଲା ରେ।
ହଁ, ହେଇଥିବ। ଆଲୋ, ଯେତେ ଯାହାହେଲେ ତୁ ପରା ତା ବୋଉ।
ଏଇ, ତମେ ଏମିତି କାନ୍ଦୁଛ କାହିଁକି? କାହିଁ କାନ୍ଦୁଛ ଆକାଶ? ଏ ଆକାଶ, ତୁ ଏମିତି କାନ୍ଦୁଛୁ କାହିଁକି? ଓ, ମୋର ଗୋଟେ ବଡ଼ ରୋଗ ହେଇଛି, ମୁଁ ମରିଯିବି ନା?
ନାଇଁ ଭାଉଜ, ନାଇଁ, ସେ ଅଶୁଭ କଥା ତମେ ତୁଣ୍ଡରେ ଧରନି। ତମର କିଛି ହବନି ଭାଉଜ, ତମ ଦେହ ସୁସ୍ଥ ହେଇଯିବ, ଶୀଘ୍ର ସୁସ୍ଥ ହେଇଯିବ ଭାଉଜ।
ଏ ସତିଆ, ଆଲୋ ତୋର କିଛି ହବନି ଲୋ, ତୁ ନିଶ୍ଚୟ ଭଲ ହେଇଯିବୁ। ହଁ ହଁ, ନିଶ୍ଚୟ ଭଲ ହେଇଯିବୁ।
ତମେ ସତ କହୁଛ? ମୋର କିଛି ହେଇନି, ମୁଁ ଭଲ ହେଇଯିବି। ମୋ ଦେହ ଛୁଇଁ କୁହ, ମୋର କିଛି ହେଇନି, ମୁଁ ଭଲ ହେଇଯିବି। ଏଇ, ମୋ ଦେହ ଛୁଇଁ କୁହ, ମୋର କିଛି ହେଇନି, ମୁଁ ଭଲ
ଆଲୋ ସତ କହୁଛି, ସତ ସତ ସତ, ତୋର କିଛି ହେଇନି, ତୁ ନିଶ୍ଚୟ ଭଲ ହେଇଯିବୁ ଲୋ ସତିଆ, ନିଶ୍ଚୟ ଭଲ ହେଇଯିବୁ।
ହେଲେ ମତେ ଆଜି ମରିବାକୁ ଡର ମାଡୁନି, ମତେ କେବଳ ଡର ମାଡୁଛି ମୁଁ ତମ ଦି ଜଣଙ୍କୁ ଛାଡି ଦେଇ ଚାଲିଯିବି।
ରକ୍ତରେ ପ୍ରତିଦାନ ମିଳିଯାଏ ଏଠି ଏମିତି, ସମ୍ପର୍କରେ ବେଳେ ବେଳେ ହାତ ଉଠିଯାଏ କେମିତି। ଓ ରକ୍ତରେ ପ୍ରତିଦାନ ମିଳିଯାଏ ଏଠି ଏମିତି, ସମ୍ପର୍କରେ ବେଳେ ବେଳେ ହାତ ଉଠିଯାଏ କେମିତି। ଏଠି ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଏଠି ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ସ୍ନେହ ଏଠି ବଳି ପଡ଼େ, ଆଉ ପଡ଼େ ନାହିଁ ଖୋଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହେଲା 18, ମୋ ବାପା ଜମା କରୁନି ମୋର ବାହାଘର। ଇଏ ବାନା ଚଣ୍ଡାଳ ଗଲା କୁଆଡେ, ମତେ ମଝି ଦରିଆରେ ଭସେଇ ଦେଲା। ଆ ଆ ଆ ଆ କଣ
ତୋର ଏ କି ନୂଆ ଅବତାର ଲୋ?
ଏଇଠି ତମେ ମତେ କରିପାରିଲନି ଆକ୍ଟର, ହେଲେ ମୁଁ ବନିଗଲି ଏଥର ସିଙ୍ଗର।
ମାନେ?
ମାନେ ହେଇଠି ମତେ ତ ଆଉ ହିରୋଇନ କରିପାରିଲନି, ମୁଁ ଏଥର ସିଙ୍ଗର ହେବି।
ଏ ତୁ ଯଦି ସିଙ୍ଗର ହବୁ, ଆଉ ମୋ ପିଲା କାଖେଇବ କିଏ?
ହଁ, ମୂଳରୁ ମାଇପ ନାହିଁ କହିଲେ କଣ ପୁଅ ନା ଗୋପାଳିଆ। ହେଇଠି ପିଲା ଖାଇବି ତ ମୁଁ, ହେଲେ ହେ ଭବିଷ୍ୟତରେ ସେ ପିଲା ତମର ହେଇନଥିବ, ହେଲା ବୁଝିଲ?
ଏ ରଙ୍ଗ, ଏମିତି କଥା କହି ଆଉ ମୋ ଛାତିକି ପଥର ଫିଙ୍ଗନା କହୁଛି।
କଣ? ହଁ, ଆହଲୋ,
ମୋ ଛାତିଟା ନା ଗୁଣ୍ଡ ଗୁଣ୍ଡ ହେଇଯାଉଛି।
ହଁ, କଣ
ହେଇଟି ତୋ ବାପା ପରା ମଝିରେ ଷଣ୍ଡ ପୁରଉଛି।
ହେଇଠି ମୋ ବାପା ଯଦି ଷଣ୍ଢ ପୁରାଉଛି ତାହେଲେ ତମେ ବଳଦ ପୁରାଇ ଦଉନ।
ଆଲୋ, ସେଇଟା କେମିତି ଲୋ?
ହଁ, ମାନେ ବୁଝିପାରୁନ?
ସେଇଟା ମାନେ?
ହେଇଠି ଶୁଣ, ଚାଲ ଆମେ ଚାଲ ଲୁଚିକିରି ବାହା ହେଇ ପଡିବା। ପିଲାପିଲି ହେଇଗଲେ ବାପା କଣ କରିବ? ବାପା ପୁଣି ଆମକୁ ଆସି ଆଶୀର୍ବାଦ ଦବ।
ଆଲୋ ଏ ରଙ୍ଗ, କଥାରେ ପରା ଅଛି, ମର୍ଦ କା ବାତ ହାତୀ କା ଦାନ୍ତ।
କଣ? ହଁ ହଁ,
ମୁଁ ତତେ କଥା ଦେଇଛି ମାନେ ବାହା ହେବାଟା ହେବି, ଖାଲି ଟିକେ ଅପେକ୍ଷା କର।
ହଁ ହଁ। ହେଇଠି କେତେ ଦିନ ଆଉ ଅପେକ୍ଷା କରିବି କହିଲ? ଏ ବାହା ହେବା ବୟସ ଗଲା ପର୍ଯ୍ୟନ୍ତ। ହେଇଠି ତମ ତ ମୁଣ୍ଡ ବାଳ ପାଚିଗଲାଣି, ଦାନ୍ତ ଝଡ଼ିଗଲାଣି, ଆଉ ଚମଡ଼ା ଧୁଡ଼ଧୁଡ଼ ହେଲାଣି। ହେଇଠି ସେ ପର୍ଯ୍ୟନ୍ତ ଯାଇ ହନିମୁନ କରିବ ଯାଇକିରି।
ଆଲୋ ଏ ରଙ୍ଗ, ରହ ରହ, ତୁ ବୁଝୁନୁ କାହିଁକି?
କଣ?
ତୋ ବାପା ପରା ମୋ ଭଳିଆ ଲଫଙ୍ଗାଟାକୁ ଝିଅ ଦେବାକୁ ରାଜି ହଉନି।
ହଁ,
ତେଣୁ ପୁଲିସ କନଷ୍ଟେବଳ ପାଇଁ ପରୀକ୍ଷା ଦେଇଛି, ଅତି ଶୀଘ୍ର ରିଜଲ୍ଟ ଆସିବ, ତାପରେ ଚାକିରି ହେଇଯିବ।
ହଁ ହଁ।
ଚାକିରି ହେଲା ପରେ ତୋ ବାପା କେମିତି ଝିଅ ଦେବେନି ଦେଖିବା।
ଆକାଶ କଇଁଆକୁ ପୁଣି ଚିଲିକାର ମାଛ। ହେଇଠି ତମେ ପୁଣି ପୋଲିସ ଚାକିରି କରିବ, ପୁଣି ବାହା ହବ। ହେଇଠି ମୋ ବାପା ନ ଆମ ଘରୁ ଗୋଟେ ସିଙ୍ଗର ଡାକିଛି। ମୋ ବାପା କହୁଛି ମୁଁ ଗୀତ ଗାଇବି, ମୁଁ ଆଉ ଆକ୍ଟର ହେବିନି, ସିଙ୍ଗର ହବାକୁ ଚାହୁଁଛି।
ହ୍ୟାଲୋ, ସିଙ୍ଗର ହବୁ ମାନେ?
ହଁ, ମାନେ କଣ ମାନେ ବୁଝିପାରୁନ?
ହଁ, ଆଚ୍ଛା, ତୁ ଯଦି ସିଙ୍ଗର ହବୁ ଭଲ କଥା, ଭଲ କଥା।
ହଁ
ସେ ଶଳା ସିଙ୍ଗରଟାକୁ ଝାଡ଼ା ବାନ୍ତି ହେଇଯାଉ, ସେ ଶଳା ନ ଆସୁ, ତା ବଦଳରେ ମୁଁ ଆସିବି।
ହଁ ହଁ
ତୋ ବାପା ଆଗରେ ଏଣ୍ଟ୍ରି ମାରିବି ଗେଟଅପ୍ ଚେଞ୍ଜ କରିକି।
ହଁ
ସିଙ୍ଗର ସଙ୍ଗୀତ ଶିଖେଇବା ନାଁରେ ଆମେ ଦି ଜଣ ତମ ଘରେ ରାସଲୀଳା ଚଲେଇବା।
ହଁ। ହେଇଠି ସେ ସିଙ୍ଗର ହେଇ ଯଦି ଆସେ ମୋ ବାପା ଜାଣିଯିବ, ତାହେଲେ ତମ ଅବସ୍ଥା ଏବେ କଣ ହବ ବୁଝିପାରୁଛ ତ?
ଆଲୋ, ତା ନାଁଟା କହୁନୁ।
ତା ନାଁଟା କଣ କେଜାଣି ମୁଁ ଜାଣିପାରିନି।
ଆଲେ, ତୁ ଜାଣିନୁ?
ନା।
ଶଳା ଯଦି ହେଇଥିବ ଆମ ଗାଁର, ସେ ଶଳା ରଘୁ ହେଇଥିବ।
ହଁ,
ଆବେ ଶଳା ରଘୁ, ପାଳ ଗଦାରେ ହଗୁ, ତୁ କଣ ମହମ୍ମଦ ରଫି ନା କିଶୋର କୁମାର ବା? ମୋ ରଙ୍ଗକୁ ଗୀତ ଶିଖେଇବାକୁ ଆସିବୁ? ହେଁ ଶଳା, ରହ, ତୋ ଗୋଡ଼ ହାତ ଭାଙ୍ଗିଦେବି, ତୋତେ କିଡନାପ କରିଦେବି। ରହରେ ପୁଅ, ରହ ରହ ରହ। ହ୍ୟାଲୋ ବଣ୍ଟି ଦାଦା, ଆମ ଗାଁର କାପଲ ରଘୁକୁ କିଡନାପ କରିବାର ଅଛି। ସେ ଶଳା ନିଜକୁ ସେ ଗୋଟେ ସିଙ୍ଗର ଭାବୁଛି। ଶଳା ମୋ ରଙ୍ଗକୁ ଗୀତ ଶିଖେଇବାକୁ ଆସିବ, ତା ଗୋଡ଼ ହାତ ଭାଙ୍ଗିଦିଅ, ତାକୁ ଧମକ ଦିଅ ଯେମିତି ମୋ ରଙ୍ଗକୁ ଆଉ ଗୀତ ଶିଖେଇବାକୁ ଆସିପାରିବନି।
ହଁ,
ତା ବଦଳରେ ମୁଁ ଆସିବି, ହେଲା? ତା ବଦଳରେ ମୁଁ 10,000 ଟଙ୍କା ଦେବି। ଏ କ'ଣ କହିଲ? 20,000? ହଁ, ଦେବି ଦେବି ଦେବି। ମୋ ରଙ୍ଗ ପାଇଁ ମୁଁ ଜୀବନ ବି ଦେଇଦେବି। ଓକେ, ବାଏ।
ହୁଁ,
ରଙ୍ଗ,
କଣ କଣ କହୁନା?
ଆଉ ସେ ସିଙ୍ଗର ଆସିପାରିବନି, ବାଟ ସଫା କରିଦେଲି।
ଆଉ ହଁ
ହଁ, ତା ବଦଳରେ ମୁଁ ଆସିବି, ତୋ ବୋପା ଥିଲାବେଳେ ଏଣ୍ଟ୍ରି ମାରିବି ସଙ୍ଗୀତ ହୋଇ, ହେଲା?
ହଁ, ଆଚ୍ଛା।
ହଁ
ହେଇଠି ମୋ ବାପା ଆର ଘରେ ପୂଜା କରୁଛି, ମୋ ବାପାକୁ ମୁଁ ଡାକିଦେବି।
ହଁ ହଁ ହଁ,
ମୋ ବାପା ସହିତ କଥା ହେବା ଭିତରେ ତମେ ଟିକେ ଆକ୍ଟିଂ କରି ଆସିବ।
Okay okay okay.
Okay okay, bye bye. ବାପା।
ଡିଜେ। ଆଲୋ ମା ରଙ୍ଗ।
କଣ?
କଣ ହେଲା ଲୋ, ଏତେ ଜୋର ପାଟି କରି ଡାକୁଛୁ? କେଉଁଠି ଆକ୍ସିଡେଣ୍ଟ ହେଇଗଲା ନା କୋଉଠି ନିଆଁ ଲାଗିଗଲା ଯେ ଏତେ ଜୋର ପାଟି କରି ଡାକୁଛୁ? ମୁଁ ସାରା ପୂଜା ଅଧାରୁ ଛାଡ଼ି ଚାଲି ଆସିଛି।
ବାପା, ମୋ ଭାଗ୍ୟରେ ନିଆଁ ଲାଗି ଯାଇଛି ଏଇଠି। ବାପା, ତମେ ସିଙ୍ଗର ହବାକୁ କହିଲେ ତା ବି କରେଇ ଦେଲନି, ଆକ୍ଟିଂ ହବାକୁ କହିଲେ ତା ବି କରେଇ ଦେଲନି। ଏଇଠି ବାପା, ତମେ କୋଉ ମ୍ୟୁଜିକ ଡାଇରେକ୍ଟର ସହିତ କଥା ହବା ବି କହିଲ, ସେଇଟା ବି ତା କରେଇ ଦେଲନି।
ଓଲୋ। ଆଲୋ ମା ରଙ୍ଗ।
କଣ?
ସେ କଥା କଣ ମୋ ବାକି ରଖିଛି?
ଆଉ?
ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟ ସହ କଥା ହେଇଛି।
କଥା ହେଇଛ?
ହଁ।
ଆଚ୍ଛା।
ସେମାନେ ଗୋଟେ ଭଲ ସିଙ୍ଗର ପଠେଇବେ। ତୋତେ ଗୀତ ଗାଇବା ଶିଖେଇବେ ଅର ଡ୍ୟାନ୍ସ କରିବା ବି ଶିଖେଇବ। ଆଉ ଆଜିକାଲି ଭିତରେ ସେ ଆସିପାରେ ଲୋ ମା।
ଆଚ୍ଛା।
ସାରେ ଗା ମା ପା, ସାରେ ଗା ମା ପା, ପାଦା ନି ସାରେ, ପାଦା ନି ସାରେ।
ଆଜ୍ଞା।
ସାରେ।
ଆଜ୍ଞା, ଆପଣ କିଏ?
ସାରେ ଗା ମା ପା, ପାଦା ନି ସାରେ, ସାରେ ଗା ମା ପା।
ଆଜ୍ଞା, ଏ ଓଭର ଆକ୍ଟିଂ ବନ୍ଦ କରି କୁହ, ତମେ କିଏ ଓ?
ଚିହ୍ନି ପାରୁନ?
ନାଇଁ, ଜମା ନୁହଁ।
ତାହେଲେ ଶୁଣ, ଆମ୍ଭେ ହେଉଛୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଉତ୍ତୀର୍ଣ୍ଣ ସଙ୍ଗୀତ ବିଶାରଦ ଶ୍ରୀ ଶ୍ରୀ ବନବାସୀ ମହାପାତ୍ର। ତୁମ୍ଭ କନ୍ୟାକୁ ସଙ୍ଗୀତ ଶିକ୍ଷା ଦେବା ପାଇଁ ଆସିଛୁ। ତୁମ୍ଭେ ପରା ଭୁବନେଶ୍ୱର ଯାଇ ଦରଖାସ୍ତ ଲେଖିଥିଲ ମହାବିଦ୍ୟାଳୟକୁ, ତେଣୁ ଆସିଛୁ।
ଆଜ୍ଞା, ଘେନ ମୋର ପ୍ରଣାମ କର।
ହ୍ୟାଲୋ ଚିକ୍ ଡିଜେ ଡିଜେ।
କଣ ଡିଜେ ଡିଜେ?
ଆଜ୍ଞା, ଆପଣ ତାହେଲେ ସଙ୍ଗୀତ ମାଷ୍ଟର, ଯିଏ ମୋ ଝିଅକୁ ସଙ୍ଗୀତ ଶିଖେଇବାକୁ ଆସିଛ।
ହଁ।
ଏତେ ଶୁଦ୍ଧ ଓଡ଼ିଆ କହୁଛ ଯେ ଆଜ୍ଞା ମୁଁ ଟିକେ କନଫ୍ୟୁଜ ହେଇଗଲି। ହେଲେ ଆଜ୍ଞା, ଆପଣଙ୍କର କୋଉ ଗାଁ?
ତମର ପଡ଼ିଶା ଗାଁ।
ପଡ଼ିଶା ଗାଁ? ଶଳା, ପଡ଼ିଶା ଗାଁ ବୋଲେ ତ ଏପଟେ ରହିଲା କୁକୁଡ଼ା ଖଣ୍ଡି, ଏପଟେ ରହିଲା ସମୁରୁ ଜଳ, ଆଉ ଏପଟେ ରହିଲା ଚୈତନ ବୁଢ଼ା, ଆଉ ଆମ ପଛଆଡ଼େ ରହିଲା ବଡ଼ ଖଣ୍ଡି। ଆଜ୍ଞା କହିଲେ, ଏଥିରୁ କେଉଁଟା?
ହଉଛି ଅ ଆ ବଡ଼ ଖଣ୍ଡି, ତ ଆ ମାନେ ବଡ଼ ଖଣ୍ଡି।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଶଳା, ବଡ଼ଖଣ୍ଡି ଗାଁରେ ମଧ୍ୟ ଏମିତି ସଙ୍ଗୀତ ବିଶାରଦ ବାହାରିଲେନି କିଲୋ ମା?
ବାପା।
ଓଲୋ।
ବାପା ମା, ଆଜ୍ଞା, ଆପଣଙ୍କ ଗାଁରେ ଆଉ ଜଣେ ସଙ୍ଗୀତ ବିଶାରଦ ଅଛନ୍ତି ନା କଣ?
କିଏ ସେ?
ନା ହଉଛନ୍ତି ବାନାବର ପଣ୍ଡା।
ଆରେ, ସେ ଶଳା କି ବାଥରୁମ ସିଙ୍ଗରଟା ସେ।
ହଁ, ବାଥରୁମ ସିଙ୍ଗର ମାନେ?
ମାନେ ଏକ ଗଲା ବେଳେ ଆଉ ଦୁଇ ଗଲା ବେଳେ ଯିଏ ଗୁଣୁ ଗୁଣୁ ହେଇ ଗୀତ ଗାଏ, ତାକୁ ବାଥରୁମ ସିଙ୍ଗର କୁହାଯାଏ। ଆଉ ସେ ମୋର ଟିକେ ଶିଖି, ମୋର ଶିଷ୍ୟଟା, ମୋର ଟିକେ ନିକେ ଶିଖିଛି।
ଆଚ୍ଛା, ସିଏ ତ ଭଲ ଗୀତ ଗାଉଛନ୍ତି।
ଗାଉଥିବ ଗାଉଥିବ, ହେଲେ ସବୁ ଚମକୁଥିବା ଜିନିଷ ସୁନା କି ହୀରା ନୁହେଁ। ଆଉ ଗୋଟେ କଥା।
କଣ?
ମୋର ଏ ଏରିଆରେ ଏମିତି ନାଁ ଅଛି ଯେ ମୋର ଥାର୍ଡ କ୍ଲାସ ଷ୍ଟୁଡେଣ୍ଟ ବି ଭଲ ଗୀତ ଗାଇପାରେ।
ଅତି ଉତ୍ତମର କଥା ଆଜ୍ଞା। ଆପଣ ତାହେଲେ ସଙ୍ଗୀତ ମାଷ୍ଟର। ଆଜ୍ଞା, ମୋ ଝିଅକୁ ସଙ୍ଗୀତ ଶିଖାଇବାକୁ ଆସିଛନ୍ତି। ହେଲେ ଆଜ୍ଞା, ଆପଣଙ୍କର କିଛି ପ୍ରଶ୍ନ ପଚାରିଥିଲେ, ଆପଣ ପଚାରି ପାରିବି କି?
ପଚାର ପଚାର ପଚାର।
ଆଚ୍ଛା କହିଲେ, ତାଳ କେତେ ପ୍ରକାରର?
ଏଇଟା ଗୋଟେ କି ପ୍ରଶ୍ନ ଆଜ୍ଞା, ଚକୋଲେଟ ଖାଇଲା ଭଳିଆ। ତାଳ ହଉଛି ଦି ପ୍ରକାର। ଗୋଟେ ହେଲା ଖରାଦିନିଆ ତାଳ, ଯୋଉ ଏ ଖରାଦିନେ ତାଳ ଫଳୁଛି, ସେଟା ଆମେ ଖାଉଛନ୍ତି ସେ ତାଳ। ଆଉ ଗୋଟେ ହେଲା ଗିନି, ମାନେ ଭଜ ଗୋବିନ୍ଦ ଯୋଉ ଗିନି ବଜଉଛି, ହରେ କୃଷ୍ଣ ହରେ ରାମ, ସେ ତାଳ।
ଆଜ୍ଞା, ଆପଣଙ୍କ ତ ସଙ୍ଗୀତ ଉପରେ ଗଭୀର ଜ୍ଞାନ ଅଛି ଆଜ୍ଞା। ହେଲେ କହିଲେ, ରାଗ କେତେ ପ୍ରକାରର?
ଏଇଟା ଗୋଟେ ପ୍ରଶ୍ନ, ଅତି ସହଜ। ରାଗ ହଉଛି ଦି ପ୍ରକାର, ଗୋଟେ ଗୋଟା ରାଗ ଆଉ ଗୋଟେ ଗୁଣ୍ଡ ରାଗ।
ସେଇଟା ପୁଣି କେମିତିକା ସାର୍?
ବୁଝିପାରୁନ?
ନାଇଁ, ବୁଝିପାରୁନି।
ତମେ ତରକାରୀରେ କି ଡାଲିରେ ଯଦି ମରିଚଟାକୁ ଗୁଣ୍ଡ କରି ଛାଡ଼ିଦେଲ, ସେଇଟା ହଉଛି ଗୁଣ୍ଡ ରାଗ। ଆଉ ଯଦି ଗୋଟା ମରିଚ ଛାଡ଼ିଦେଲ, ଗୋଟା ରାଗ ଆଉ।
ସାର୍, ଆପଣ ବୁଦ୍ଧିକି ନା ମାନିବାକୁ ପଡିବ।
ହ୍ୟାଲୋ ଚିକ୍ ଡିଜେ ଡିଜେ। ଆଜ୍ଞା, ଆପଣ ଆଉ ଡେରି ନ କରି ମୋ ଝିଅକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ। ମୋ ଝିଅ ସିଙ୍ଗର ହବ।
ଆଚ୍ଛା ହଉ, ହେଲେ ତମ ଝିଅକୁ ଆଗାଡୁ ଶିଖେଇବି ନା ପଛାଡୁ ଶିଖେଇବି?
ହ୍ୟାଲୋ ମାଇକେଷ୍ଟି, ତା ମାନେ?
ମାନେ ଆଗାଡୁ ଶିଖେଇଲେ ସାରେ ଗାମା ପାଦା ନିଶା, ଆଉ ପଛାଡୁ ଶିଖେଇଲେ ସାନି ଧାବା ମାଗାରିସା।
ଆଜ୍ଞା, ଯୋଉ ପଟରୁ ଶିଖଉଛ ଶିଖ ଆଜ୍ଞା, ହେଲେ ମୋ ଝିଅ ସଙ୍ଗୀତ ହେବା ଅଛି।
ହେଲେ ଆଜ୍ଞା, ଆପଣଙ୍କ ଝିଅକୁ ମୁଁ ଉପରେ ଶିଖେଇବି ନା ତଳୁ?
ନାଇଁ ଆଜ୍ଞା, ନାଇଁ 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 ନାଇଁ, ମୋ ଝିଅକୁ ଉପର ଗୋଡ଼ ଶିଖେଇଲେ ସେ ତଳ ପଡ଼ି ତା ଗୋଡ଼ ହାତ ଭାଙ୍ଗିଯିବ।
ହଁ ହଁ,
ଆପଣ ଗୋଟେ କାମ କରନ୍ତୁ, ମୋ ଝିଅକୁ ତଳେ ଶିଖାନ୍ତୁ ଆଉ ବସିକି ଶିଖାନ୍ତୁ।
ଆଚ୍ଛା ସାର୍, ମତେ ସଙ୍ଗୀତ ଶିଖାନ୍ତୁ ନା ସାର୍।
ଓ,
ମତେ ସଙ୍ଗୀତ ଶିଖେଇଲେ ମାସକୁ ଦରମା କେତେ ନେବେ?
ମୋର ମାସକୁ ଦରମା ହେଲା କାଢ଼ିକି 5000 ଟଙ୍କା।
ହଁ ହଁ
ମୁଁ ବି ଛାଡ଼ିକି 5000 ଦେବି। ହେଲେ ଆଜ୍ଞା, ମୋ ଝିଅ ଟିଭିରେ ଇଣ୍ଡିଆନ୍ ଆଇଡଲରେ ଆସିବାର ଅଛି।
ହଁ ସାର୍, ମୁଁ ଟିଭି ଇଣ୍ଡିଆନ ଆଇଡିଆରେ ଆସିବାର ଅଛି। ମତେ ଇ ଟିଭିରେ ସମସ୍ତେ ମତେ ଦେଖିବେ।
ହେଲେ ମୋର
ସାର୍, ମତେ ସିଙ୍ଗର ବନାନ୍ତୁ ନା ସାର୍।
ଦେଖୁଛି ତମର ଏ ରଙ୍ଗ, ଏ ରଙ୍ଗ। ଆଜ୍ଞା, ଦେଖୁଛି ସଙ୍ଗୀତ ଶିଖେଇବା ପାଇଁ କେତେ ଜୋସରେ ଅଛନ୍ତି। ତମ ଝିଅ ସଙ୍ଗୀତ ଶିଖେ ନାଁରେ ହୋସ ହରେଇ ଦବନି ତ?
ହଁ,
ହେଇଠି କଥାରେ ପରା ଅଛି, ଅପେକ୍ଷାର ଫଳ ମିଠା।
କଣ? ଆଚ୍ଛା,
ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର।
ହଁ, ଧୈର୍ଯ୍ୟ ଧରିବି।
ହଁ,
ହ୍ୟାଲୋ ଡିଜେ ଡିଜେ ଆଜ୍ଞା, କଥାରେ ନାହିଁ, ଯୋଉ କାମ କାଲି କରିବାର କଥା ସେ କାମ ଆଜି କର, ଆଉ ଯୋଉ କାମ ଆଜି କରିବାର କଥା ସେ କାମ ଏବେ କର।
ଓ
ତେଣୁ ଆଜ୍ଞା, ଆପଣ ଡେରି ନ କରି ମୋ ଝିଅକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ।
ହେଲେ ମୋର ଗୋଟେ କଣ୍ଡିସନ।
କଣ୍ଡିସନ ତା ମାନେ କ'ଣ ଆଜ୍ଞା?
ମୁଁ ସଙ୍ଗୀତ ଶିଖେଇଲା ବେଳେ ଗୁରୁ ଶିଷ୍ୟ ଛଡ଼ା ଆଉ କିଏ ରହିଲେ ହବନି।
ସାର୍, ମୋ ବାପା ରୁହନ୍ତୁ ନା, ମୋ ସଙ୍ଗୀତ ଟିକେ ଶୁଣିବେ please sir, please.
A please please ଚାଲିବନି।
ହଉ।
ତାହେଲେ ଆଉ ଗୋଟେ ସଙ୍ଗୀତ ମାଷ୍ଟର ଦେଖ, ମୁଁ ଆସୁଛି।
ହେ ବାପା,
ଆଜ୍ଞା ଆଜ୍ଞା ଆଜ୍ଞା
ହେ ବାପା।
ଆଜ୍ଞା, ରୁହ ଆଜ୍ଞା। ମୋ ଝିଅ ଜଣେ ମାଇଷ୍ଟେଟିକ ଝିଅ, ତା କଥା ଜମା ଧରନ୍ତୁନି, ତାକୁ ସଙ୍ଗୀତ ଶିଖେଇବା ଆରମ୍ଭ କରନ୍ତୁ। ମୁଁ ଆପଣଙ୍କ ପାଇଁ କିଛି ଚା, କିଛି ଥଣ୍ଡା ଧରି ଆସୁଛି। ହେଲା, ଚାଲୁ କରନ୍ତୁ। ଆସୁଛି ମୁଁ।
ଓହୋ, ସଙ୍ଗୀତ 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 ସଙ୍ଗୀତ, ବାପା ଶୁଣିବେ।
ଆଚ୍ଛା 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 ଆଚ୍ଛା, ସଙ୍ଗୀତ ଶିଖେଇବି।
ହଁ
ପ୍ରଥମେ ଗୁରୁ ବନ୍ଦନା କରିବା।
ହଁ, ଠିକ ଅଛି।
ତାହେଲେ ଶୁଣେ।
ହଁ, କୁହ।
ଗୁରୁ ମୋର ମାତା,
ଗୁରୁ ମୋର ମାତା,
ଗୁରୁ ମୋର ପିତା,
ଗୁରୁ ମୋର ପିତା,
ଗୁରୁ ମୋର ଘଇତା।
ଗୁରୁ ମୋର। ସାର୍, ଏମିତି କଥା କଣ ଯେ?
ଆଲୋ, ତେତେ ଏବେ ସଙ୍ଗୀତ ଶିଖଉଛି, ଏବେ ତୋର ଗୁରୁ ହେଲି।
କଣ? ହଁ ହଁ
ଆଗକୁ ଆମେ ବାହା ହେଇଯିବା।
ହଁ ହଁ
ବାହା ହେଇଗଲା ପରେ ମୁଁ ତୋର ଘଇତା ହେବିନି?
ହଁ
ଆଉ କହୁନୁ, ଗୁରୁ ମୋର ଘଇତା।
ହଁ, ମୁଁ କହୁଛି ଗୁରୁ ମୋର ଘଇତା।
ଏଥର ବାଟକୁ ଆଇଲୁ ମୋ ଗେଲିଟା, ମୋ ରଙ୍ଗ।
ହଁ, ହ୍ୟାଲୋ, ଥାଉ।
ଆଲୋ, ତୋ ବପା ଯାଇଛି ଚା ଆଣିବାକୁ, ଆଉନୁ ଟିକେ ଗରମ ହେଇଯିବା।
ହଁ ହଁ ହଁ, ଗରମ ସେଇଟା ପୁଣି କେମିତିକା?
ହଁ, ଜୀବନର ସାଦା କାଗଜରେ ଲେଖିଛି ନା ତୋର। ଷ୍ଟାଇଲ ତୋର ନଟି, ସ୍ମାଇଲ ତୋର ନଟି, ଷ୍ଟାଇଲ ତୋର ନଟି, ସ୍ମାଇଲ ତୋର ନଟି, ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ। ତୋର ଡିପି ଦେଖୁ ଦେଖୁ ମୋର ହ୍ୟାଙ୍ଗ ମୋବାଇଲ, ତୋର ଡିପି ଦେଖୁ ଦେଖୁ ମୋର। ମଉସା, ଆପଣ ପରା ଚା ଆଣିବାକୁ ଯାଇଥିଲେ।
ତୁ ତ ମୋ ଝିଅକୁ ଭଲ ଚାପୁଛୁ।
ଆଉ ଶଳା କ'ଣ ଚା ପିଇବୁ ବେ? ନାଇଁ ନାଇଁ, ଭଲ ମୋ ଝିଅକୁ ସଙ୍ଗୀତ ଶିଖଉଛୁ ନାଇଁ? ଆଲୋ ମା ରଙ୍ଗ, ଏ ସବୁ କ'ଣ ଚାଲିଛି?
କଣ? ବାପା।
ଶଳା ବାନା, ତୁ ଛଦ୍ମବେଶରେ ଆସି ମୋ ଝିଅକୁ ଭଲ ପପି ଦଉଛୁ ଆଉ ପପି ଦେ।
ଏଇଠି ବାପା, ତାଙ୍କର ଭୁଲ ହେଇଯାଏ, ଏଇଥର ତାକୁ କ୍ଷମା କରିଦିଅ।
ଆବେ ବାନା, ତତେ ଏଠାକୁ ଆସିବାକୁ ମନେ କରିଦେଲି ନା?
ମଉସା, ଓ
ତୁ ଶଳା ମୋ ଘର ଭିତରେ ପଶି ମୋ ଝିଅକୁ ଭଲ ଲଭ୍ ସିନ୍ କରୁଛୁ ନାହିଁ?
ହଁ।
ସେଇଟା ପୁଣି ଗେଟ୍ ବାହାରେ।
ମଉସା, ମୋତେ କ୍ଷମା କରିଦିଅ।
ତୁ ତ ଶଳା ଏଠାକୁ ଆସିବାକୁ ମନା କରିଦେଲି ନା?
ଆଉ
ଏଇଠି ବାପା, ମୋ କଥା ଟିକେ ଶୁଣ। ବାପା, ମୋ କଥା ଟିକେ ଶୁଣ।
କ'ଣ ଶୁଣି କହ।
ତାଙ୍କର ପୋଲିସ ଚାକିରି ହେଇଯିବ, ସେ ପୁରା ଇଣ୍ଟରଭ୍ୟୁ ଦେଇଛନ୍ତି।
ପୋଲିସ ଚାକିରି ହେଇଯିବ?
ହଁ।
ଶଳା, ଯୋଉଦିନ ପର୍ଯ୍ୟନ୍ତ ପୋଲିସ ଚାକିରି ହେଇନି ସେଦିନ ପର୍ଯ୍ୟନ୍ତ ମୋ ଘରକୁ ଆସିବନି, ଆଉ ଯୋଉଦିନ ଚାକିରି ହବ ସେଦିନ ମୋ ଘରକୁ ଆସିବ।
ହଁ, ଆସିବେନି। ହଁ, ଆସିବ।
ଆବେ ଶଳା ବାନା, ତତେ କହିଥିଲି ନା ମୋ ଘରକୁ ନ ଆସିବାକୁ, ତୁ ପୁଣି ଆସିଲୁ। ଯିବୁ ନା ଶଳା ଏଠି ତତେ? ଓଇ ଶଳା ବାନା, ଏଠି ଆସିବ ମନା କରିଥିଲି ନା?
ଆଉ କେବେ ଆସିବିନି।
ଆଉ କେବେ ଆସିବୁ?
ନାଇଁ।
ଶଳା ବାହାରେ ଏଠୁ, ବାହାର ଏଠୁ।
ବାପା, ଏ ବାପା,
ଓ ବାପା ନା କଦଳୀ ଚୋପା।
ସେଇ କଦଳୀ ଚୋପା।
ହ୍ୟାଲୋ ଚିକ୍ ଡିଜେ ଡିଜେ।
ହାଲୋ ଚିକା ଡିଜେ ଡିଜେ।
ରୂପା, ଏଠି ବସିଥାଅ, ମୁଁ ଘରୁ ଯାଇ ଟଙ୍କାଟା ନେଇ ଆସେ।
ଠିକ ଅଛି ବାବୁ।
ଏଇ ନିଅ 5 ଲକ୍ଷ ଟଙ୍କା, ଆଉ ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ନର୍ସିଂ ହୋମରେ ଆଡମିଟ୍ କରିଦବ।
ସତରେ ବାବୁ, ଆପଣ ମଣିଷ ନୁହନ୍ତି, ଆପଣ ଆମ ପାଇଁ ଠାକୁର ଠାରୁ ବି ଆହୁରି ବଡ଼।
ହଁ, ଆଦୌ ନୁହେଁ। ଏତିକି ଭାବିପାର, କେବଳ ଜୀବନଠୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସମ୍ଭବର ସ୍ୱପ୍ନ ଦେଖାଉଛନ୍ତି ବାବୁ? ମୁଁ ତ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣଙ୍କ ଘର ଦ୍ୱାର ଦେଖି ସାରିବା ପରେ ମତେ ଯେମିତି ଲାଗୁଛି ଆପଣଙ୍କ ପାଦର ପା ପଛକୁ ବି ଆମେ ସରି ନୁହଁ।
ଓହୋ ରୂପା, ଗରିବ ଧନୀ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ଆଉ ପ୍ରେମ ଭଲ ପାଇବା ପାଖରେ ମୂଲ୍ୟହୀନ। ତମର ମୋର ସମ୍ପର୍କ ନିଆରା ଯୁକ୍ତି। ସମ୍ପର୍କ ଏମିତି ନିଆରା ଯୁକ୍ତି, ଏ ହାତ ଏ ଆଖିର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ, ଏ ଆଖିରୁ ଲୁହ ବହି ଆସେ, ଆଉ ଏଇ ଲୁହକୁ ପୋଛିବାକୁ ହେଲେ ଏ ହାତ ଆପେ ଆପେ ଉଠିଯାଏ।
ସତରେ ବାବୁ, ଆପଣ ମତେ ଏତେ ଭଲ ପାଆନ୍ତି?
ରୂପା, ଛାତିର ଇଲାକା ଯଦି ଖୋଲିକି ଦେଖେଇ ହୁଅନ୍ତା, ତେବେ ଖୋଲିକି ଦେଖେଇ ଦିଅନ୍ତି। ତମକୁ ଦେଖିଲା ପରଠୁ ମୋ ମନ, ମୋ ସ୍ପନ୍ଦନ, ମୋ ନିଶ୍ୱାସ ସବୁ ବେଇମାନ ବନି ଯାଇଛନ୍ତି। ପଚାରିଲେ କହୁଛନ୍ତି ସେମାନେ ମୋ ପାଇଁ ନୁହଁ, ସେମାନେ ତୁମ ପାଇଁ ଚାଲୁଛନ୍ତି।
ବାବୁ।
ବସି ଏମିତି କିମିଆ କଲା, ପ୍ରଥମ ଛୁଆରେ ମତେ ଦିବାନା କଲା, ହାୟ ରେ ହାୟ କି ହେଲା।
ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ଓ ହେଲା ହେଲା ହେଲା, ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ମୋ ମନ ନେଇ ତା ମନ ଦେଇ ଏମିତି ନିଜର କଲା, ଧୀରେ ଧୀରେ ମୋ ସହ ମିଶି ପ୍ରେମ କରିଦେଲା।
ଲାଗେ ଟିକେ ଫୁଲେ ଝିଅଟେ ତୁ ମିଳିଗଲା, ମିଠା ମିଠା କଥା କହି ମତେ ଲୁଚେଇ ଦେଲା।
ହାୟ ରେ ହାୟ କି ହେଲା।
ହେଲା ହେଲା ହେଲା, ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ଏ ଚୁଲବୁଲି ଝିଅଟା ଆଜି ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିଦେଲା। ଚୁଲବୁଲି ଝିଅଟା ଆଜି ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିଦେଲା। ହାୟ ରେ ହାୟ କି ହେଲା।
ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ଓ ହେଲା ହେଲା ହେଲା, ପ୍ରେମ ହେଲା, ତୁମକୁ ଯେ ପ୍ରେମ ହେଇଗଲା।
ଭୂତ! ଏ ଝିଅଟା କିଏ? ମୁଁ ପଚାରୁଛି ପରା, ଝିଅଟା କିଏ?
ଡାଡି, ଓ Daddy, please.
ମଞ୍ଜୁ! ଆରେ କିଏ କୋଉଠି ଅଛି, ଶୀଘ୍ର ଆସ।
ଡାଡି, ମୋ କଥା ତ ଶୁଣନ୍ତୁ।
କଣ ହେଲା ଡାଡି?
ଦେଖେ, ତୋ ଗୁଣବନ୍ତ ଭାଇଟା ଘରକୁ ଡାକି ଆଣି କାହାକୁ କଣ କରୁଛି ଏଠି।
ଏ ଝିଅ କିଏ? ଏ କିଏ ତୁ? ମୁଁ ପଚାରୁଛି କିଏ ତୁ? ତୁ ପୁଣି ଏଠି?
ମଣିଷା, ତୁ ଏ ଝିଅକୁ ଆଗରୁ ଚିହ୍ନିଛୁ ନା କଣ?
ଚିହ୍ନିଛି ମାନେ, ୟାକୁ ମୁଁ ଭଲ ଭାବରେ ଚିହ୍ନିଛି ଡାଡି, କାହିଁକି ନା ଏଇଟା ହଉଛି ଯେ ଛୋଟ ଲୋକ ଶଙ୍କର ନାୟକର ଭଉଣୀ ରୂପା।
ଓ, I see.
ତୋର ସାହସ କେମିତି ହେଲା ଏ ଘର ଭିତରକୁ ଆସିବାକୁ? ବାହାର କହୁଛି ଏଠୁ, ଆମେ ବାହାର କହୁଛି ଏଠୁ। ଏତେ ଗୁଡ଼ାଏ ଟଙ୍କା, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ବୁଝିପାରୁନି କି ମନୀଷା? ଆରେ ଏ ଝିଅଟା ଆମ ରୁଦ୍ରକୁ ଦେହଦାନ କରିସାରିଲା ପରେ ପ୍ରାପ୍ୟ ଆକାରରେ ସେ ଟଙ୍କାଟା ପାଇଛି।
ଡାଡି,
ହଁ, ଏମାନଙ୍କର ଧନ୍ଦା ସେଇଆ ଡାଡି। ବଡ଼ ଲୋକର ପୁଅମାନଙ୍କୁ ଫସେଇବେ, ସେମାନଙ୍କ ସାଙ୍ଗରେ ବେଡ୍ ସେୟାର କରିକି ପୁଳା ପୁଳା ଟଙ୍କା ରୋଜଗାର କରିବେ। ଆବେ ରୁଦ୍ର, ତତେ କଣ ଆଉ କେହି ଝିଅ ମିଳିଲେନି? ଶେଷରେ ଏଇ ଝିଅ ପାଇଁ ତୁ?
ରୂପା, ତତେ କଣ ଆଉ କେହି ମିଳିଲେନି? ଶେଷରେ ଗୋଟେ ଢୋଲିଆର ଭାଇକୁ ପ୍ରେମ କରି ବାହା ହେଇଗଲୁ।
ରୁଦ୍ର,
ରଜତ ଭାଇଙ୍କୁ ବାହା ହୋଇ ତାଙ୍କ ସ୍ତ୍ରୀ ହୋଇ ତାଙ୍କ ସହ ବେଡ୍ ସେୟାର କଲେ ତତେ କଣ ଖରାପ ଲାଗୁନି?
ରୁଦ୍ର,
ହଁ, ରୁଦ୍ର, ତୋ ଭାଇ ରୁଦ୍ର ମହାପାତ୍ର। ବଡ଼ ଭଉଣୀ ହୋଇ ତୁ ଯେତେବେଳେ ଆଡଜଷ୍ଟ କରିଦେଲୁ, ମୁଁ ରୂପାକୁ ଭଲ ପାଇବାରେ ଅସୁବିଧାଟା କୋଉଠି ମୁଁ ଜାଣିପାରେ?
ରୁଦ୍ର,
ଡାଡି, ଆରେ ଏତେ ବଡ଼ ପାଟିତୁଣ୍ଡ କାହିଁକି ହଉଛି?
କଣ ହେଇଛି ତମେ ଶୁଣିବ? ଶୁଣିବ ତମେ? ଏଇ ଟୋକାଟା ମଦ ପିଉଥିଲା, ଏବେ ଟଙ୍କା ଖର୍ଚ୍ଚ କରି ଟୋକି ଧନ୍ଦା ଆରମ୍ଭ କରିଦେଇଛି। ଆଉ ତାର ପ୍ରମାଣ ଏଇ ଦେଖ।
ନାଇଁ ଭାଇ ନାଇଁ, ମତେ ବିଶ୍ୱାସ କର, ଏମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ମୋ ନାଁରେ ଏମାନେ ମିଛ ବଦନାମ ଦଉଛନ୍ତି ଭାଇ।
କଣ କହିଲ? ଆମେ ମିଛ କହୁଛୁ? ତାହେଲେ ତୁ କହୁନୁ, ଏତେ ଗୁଡ଼ିଏ ଟଙ୍କା ତୋ ହାତ ମୁଠାକୁ ଆସିଲା କେମିତି?
ଆରେ ସେ କ'ଣ ପଚାରୁଛନ୍ତି ପରା, ତାଙ୍କ ପ୍ରଶ୍ନର ଉତ୍ତର ଦଉନୁ କାହିଁକି? ଶେଷରେ କିଛିଟା ଟଙ୍କା ପାଇଁ ଆମ ପରିବାର ମାନସର ମାଟିରେ ମିଶେଇଦେଲୁ।
ରଜତ, ତମେ ବୁଝିପାରୁଛ ତ? ତମେ ଜାଣିପାରୁଛ ତ ଆମ ଘରେ ଯୋଉ ଚାକର ଚାକରାଣୀ ମାନେ ଅଛନ୍ତି, ଏ ବିଷୟରେ ଜାଣିଲେ ସେ ଆମକୁ କଣ ଭାବିବେ କହିଲ ଦେଖି?
ମନୀଷା, ମୁଁ କିଛି ବୁଝିପାରୁନି। ଆରେ ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ଜଣକ ପରେ ଜଣକ ମୋ ପଛରେ ପଡ଼ି ମୋତେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ମୁଁ କ'ଣ କରିବି ତମେ କହୁନା।
ମତେ ଯାହା ଲାଗୁଛି ଏ ଟୋକିଟା ତାକୁ ଯେମିତି ଫସେଇ ସାରିଲାଣି, ଏ ମୂର୍ଖଟା ଜମା ବି ବାଟକୁ ଆସିବନି। ବରଂ ତମେ ଗୋଟାଏ କାମ କରୁନ, ତମ ଭଉଣୀ ରୂପା ମୁହଁରେ ଏସିଡ ଢାଳି ଦଉନ।
ନାହିଁ। ତାପରେ ସମସ୍ତେ ମଶାଣିକୁ ଯିବାକୁ ରେଡି ହେଇଯାଅ। ଯଦି ରୂପା ଦେହରେ କିଏ ଆଙ୍ଗୁଠି ଟେପ ଦବ, ଏ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବାଟା ଫାଇନାଲ।
ଆଉ ଏଇଟା ବି ବଦନାମି ହବାଟା ଫାଇନାଲ। ଆମ ଘର ଭିତରେ କେହି ନଥିଲା ବେଳେ ଘର ଭିତରେ ବସି ଟଙ୍କା ଚୋରି କରୁଛି ବୋଲି ପୋଲିସ ଆଗରେ କମ୍ପ୍ଲେନ କଲେ, ପୋଲିସ ଆସି ଏଇଟାକୁ ଆରେଷ୍ଟ କରିବାଟା ବି ଫାଇନାଲ।
ନାହିଁ ମନୀଷା, ନାହିଁ। ଆରେ ତମେ ତାକୁ ଛାଡ଼ିଦିଅ। ଆରେ ସେମିତି କଲେ ଖାଲି ରୂପାର ନୁହଁ, ଆମ ପରିବାର ମାନ ମହତ ତଳେ ପଡ଼ିଯିବ।
ତାହେଲେ ତୁମେ କଣ କହୁଛ? ତୁମ ପରିବାରର ମାନ ସମ୍ମାନ ପାଇଁ ମୋ ପରିବାରର ମାନ ସମ୍ମାନ ମାଟିରେ ମିଶି ଯାଉ?
ନାହିଁ ଡାଡି, ଆରେ ମୋର କହିବାର ମାନେ ସେୟା ନଥିଲା।
ତମେ କିଛି ବି କହିପାରିବନି, କିଛି ବି ନୁହଁ। ତମେ କୋଉ ଭାଇ କଥା କହୁଛ? କୋଉ ପରିବାର କଥା କହୁଛ? ଆରେ ତମକୁ ଥରେ ନୁହଁ, ମୁଁ ହଜାର ଥର କହିଛି, ତମ ପରିଚୟ ସେ ଢୋଲିଆ ଶଙ୍କର ନାୟକର ସାନ ଭାଇର ପରିଚୟ ନୁହଁ। ତମେ ହଉଛ ମାନଗୋବିନ୍ଦ ମହାପାତ୍ରଙ୍କର ଏକମାତ୍ର ଜୁଆଇଁ। ଆଉ ତମ ପରିଚୟ ସେ ଝାଟି ମାଟି କୁଡ଼ିଆ ଘରର ନୁହଁ, ତମ ପରିଚୟ ହଉଛି ମନୀଷା ମହାପାତ୍ରର ସ୍ୱାମୀ। ଆଉ ଥରେ ଯଦି ଏମିତି କିଛି ଭୁଲ କରିବ ନା, ତାହେଲେ ତମ ସ୍ଥାନ ଏ ଘରେ ନଥିବ, କୋଉ ଗଛ ମୂଳରେ, ରାସ୍ତା କଡ଼ରେ, ନଚେତ ଜେଲର ସେଇ ଅନ୍ଧାରୀ ସେଲ୍ ଭିତରେ। ଡାଡି, ଆଉ ଠିଆ ହେଲେ କାହିଁକି? ଯେତେ ଶୀଘ୍ର ପାରୁଛନ୍ତି ପୋଲିସକୁ ଫୋନ କରନ୍ତୁ, ଫୋନ କରନ୍ତୁ ଡାଡି, ଫୋନ କରନ୍ତୁ।
ମନୀଷା, ତୁ ଏସବୁ କଣ କହିଯାଉଛୁ? ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି? ତୁ କଣ କିଛି ଜାଣିପାରୁନୁ ନା କଣ?
ମମି, ମମି, ତୁ ଜାଣିନୁ ଏ ଛୋଟ ଲୋକର ଝିଅଟା କଣ କରିଛି?
ଆଚ୍ଛା, ତୋର ବି ମନେ ରଖିବା ଉଚିତ, ତୁ ହଉଛୁ ସେ ଛୋଟ ଘରର ବୋହୂ ଆଉ ତୋ ସ୍ୱାମୀ ସେଇ ଛୋଟ ପରିବାରର ତା ଭଉଣୀର ଭାଇ।
ମମି, ମମି,
ଚୁପ୍ କର। ଡାକନା ମତେ ମମି ବୋଲି। ତୋ ମୁହଁରୁ ମମି ଡାକ ଶୁଣିବାକୁ ମୁଁ ଚାହୁଁନି।
ଓ, ତୁମେ କାହାର ମମି ହୁଅ କି ନ ହୁଅ, ମୋର କି ଯାଏ ଆସ ନାହିଁ। ମୁଁ କିନ୍ତୁ ମନୀଷା ରୁଦ୍ରର ଡାଡି, ଆଉ ଗୋଟେ ବାପା ହିସାବରେ ମୁଁ କେବେ ଚାହିଁବିନି ମୋ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଉ। ସେଇଥିପାଇଁ ତ ତୁମକୁ ମୁଁ ବାରମ୍ବାର କହୁଛି, ପାଟି ଟିକେ ଚୁପ୍ କରି ଠିଆ ହୁଅ ବୋଲି।
ଡ୍ୟାଡି, ମୁଁ କିନ୍ତୁ ଚୁପ୍ ହୋଇ ରହିବିନି, କାହିଁକି ନା ରୂପାକୁ ମୁଁ ଘରକୁ ଡାକିଥିଲି। ରୂପାର ଯଦି କିଛି କ୍ଷତି ହବ ତାହେଲେ ଦାୟୀ ହେବି ମୁଁ।
ହଁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି ହୁଅନ୍ତୁନି। ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ କେବେ ବି ଆଉ ଏ ଘରର ଏରୁଣ୍ଡି ବନ୍ଧ ଡେଇବିନି। ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଏମାନେ ସମସ୍ତେ ତମର କିଛି କରିପାରିବେନି ରୂପା, ତମ ପାଖରେ ପରା ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବୋହୁଛି ଯେ ଗଛକୁ ପର କରି ଡାଳ ଗୁଡାକ ପୁରା ଅଲଗା ହେଇଗଲାଣି। ଏଇ କେଇଦିନ ହବ ଗଛରେ ବସା ବାନ୍ଧିଥିବା ଚଢ଼େଇଟାକୁ ଗଛଟା କେମିତି ଭରସା କରିବ ତମେ କହୁନ ବାବୁ?
ନାଇଁ ରେ ମା, ଭୁଲକୁ ଠିକ ବୋଲି ମାନି ନେବା ଏସବୁ ଠିକ କଥା ନୁହେଁ।
ଠିକ ଅଛି, ପୋଲିସ ଆସିଯାଉ, ତାପରେ ଜଣା ପଡିବ କିଏ କାହା ପାଖରେ ଅଛି।
ପ୍ଲିଜ ମନୀଷା,
ଡାଡି, ଲେଟ୍ କରନ୍ତୁନି, ପୋଲିସକୁ ଫୋନ କରନ୍ତୁ।
ପ୍ଲିଜ ମନୀଷା, ସେମିତି କିଛି କରନି ତମେ।
ତମେ ଚୁପଚାପ ସେଇଠି ଠିଆ ହୁଅ, ଆଉ ପଦେ ବି କହିବାକୁ ଜମା ବି ଚେଷ୍ଟା କରନି। ଆଉ ଦେଖ ମୁଁ କଣ କଣ ସବୁ କରି ଚାଲୁଛି, ତମେ କେବଳ ଦେଖିବ ଆଉ ଶୁଣିବ। ଦେଖି ନ ପାରିଲେ ଆଖି ଦିଟାକୁ ବନ୍ଦ କରିବ, ଆଉ ଶୁଣି ନ ପାରିଲେ କାନ ଦିଟାକୁ ବନ୍ଦ କରିଦବ। ବୁଝିପାରିଲ? ଆଉ ପଦେ ବି ଆଗକୁ ବଢିବନି। ଡାଡି, ପିଲାବେଳେ ମୁଁ ରଜତ ଆଉ ରୂପାଙ୍କ ଡାଏରୀରୁ ଯାହା ବି ଶୁଣିଥିଲି ଆଉ ଯାହା ବି ପଢିଥିଲି, ଏଇ ଭାଇ ଭଉଣୀ ତିନି ଜଣ ଯାକ ତାଙ୍କ ବଡ ଭାଇ ଢୋଲ ବଜେଇଲା ବେଳେ ଏମାନେ କୁଆଡେ ମାଙ୍କଡ ନାଚ ନାଚନ୍ତି।
ମୋର ବି ଠିକ ମନେ ଅଛି ମନୀଷା, ତୁ ଯେତେବେଳେ ବହୁତ ଛୋଟ ପିଲା ଥିଲୁ ମାଙ୍କଡ଼ ନାଚ ଦେଖିବାକୁ ବହୁତ ପସନ୍ଦ କରୁଥିଲୁ। ଆଉ ସେଇଥିପାଇଁ କହୁଛି, ଆଜି ଭଳି ଗୋଟେ ସୁବର୍ଣ୍ଣ ସୁଯୋଗ କାହିଁକି ହାତ ଛଡ଼ା କରିବୁ? ହଁ।
ଆବେ ରୂପା, ଆବେ ନାଚ କହୁଛି, ଆବେ ନାଚ କହୁଛି।
ଭାଉଜ,
ମନୀଷା।
ଚୁପ୍ କର, ମୋର ଭାଉଜ ଡାକ ଶୁଣିବା ଦରକାର ନାହିଁ। ନାଚ କହୁଛି ତତେ, ଆବେ ନାଚ।
ନାଚିବି ଭାଉଜ? ନାଇଁ ନାଇଁ ବାବୁ, ଆଣି ରୂପା ଆଜି ମାଙ୍କଡ଼ ଏଇ ମାଙ୍କଡ଼ ନାଚ ନାଚିବ।
ଏ ରୂପା, ଏମାନେ ସମସ୍ତେ ଅନ୍ୟାୟ କରୁଛନ୍ତି ରୂପା, ଦିନେ କଣ ମଥାପାତି ସହିଯିବ?
କ୍ଷତି କଣ ବାବୁ? ମାଙ୍କଡ଼ କୋଉ ଆମର ପର କି? ସବୁ ମଣିଷ ତ ଦିନେ ମାଙ୍କଡ଼ ଥିଲେ। ମୋ ମାଙ୍କଡ଼ ନାଚ ନ ସରିବା ପର୍ଯ୍ୟନ୍ତ ତମେ କୁଆଡ଼େ ଯିବନି ବାବୁ। ତମେ ଯଦି ପାଦ ଏପଟ ସେପଟ କର ତାହେଲେ ମୁଁ ଭାବିବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବା ଥିଲା ଛଳନା। ମୁଁ ଆଜି ଏଇଠି ତମ ପାଇଁ ତିନି ଗାର ଟାଣି ଦଉଛି ବାବୁ। ମୋ ନାଚ ନ ସରିବା ପର୍ଯ୍ୟନ୍ତ ସେଇଠି ଠିଆ ହେଇଥିବ ବାବୁ, ତମକୁ ମୋର।
ଏ ରୂପା, ନାଚ କହୁଛି, ନାଚ କହୁଛି ତତେ। ଆବେ ନାଚ କହୁଛି, ଆବେ ନାଚ ବେ।
ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ବୁଝେଇ ପାରେ ନା। ଓ ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ବୁଝେଇ ପାରେ ନା। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜିଲା ବେଳେ, କାହା ପାଦ ନାଚୁଛି।
କିଏ ମାଙ୍କଡ଼ ନାଚିଲା ବେଳେ କେଉଁ କର୍ମ କଲା ମିଳିଲା ଏମିତି ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ବାବୁ, ମୁଁ ଏବେ ଆସୁଛି ବାବୁ।
ରୂପା, ତୁମେ ମୋ ଉପରେ ରାଗିକି ଯାଉଛ ନା?
ତମେ ମୋର କଣ କଲେ କି ବାବୁ?
ମୋ ପାଇଁ ଏତେ ଅପମାନିତ ହେଲ।
ବାବୁ, ଅପମାନ ପରା ଗରିବ ମାନଙ୍କର ପଖାଳ କଂସା। ଆମେ ଅପମାନ ନହେଲେ ବଞ୍ଚିବୁ କେମିତି?
ଏ ରୂପା, ମୁଁ ଜାଣିପାରୁନି ମୋ ସହିତ ଏମିତି କାହିଁକି ସବୁ ଘଟିକି ଯାଉଛି। ଭଲ ମଣିଷ ହେବାକୁ ଯେତେବେଳେ ମନ ବଦଳେଇ ଦେଉଛି, ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ପୁରା ବଦଳି ଯାଇଛି।
ବାବୁ, ଆଜିର ଘଟଣାକୁ ମନରୁ ଭୁଲିଯିବେ, ତା ସହିତ ରୂପାକୁ ବି ମନରୁ ପୋଛି ଦେବେ, ପୋଛି ଦେବେ।
ଏ ରୂପା, ରୂପା,
ଚୁଲବୁଲି ଝିଅଟା ଆଜି ମନ ନେଇଗଲା,
ଜାଣିଛ?
ଲୁଚି ଲୁଚି ହୃଦୟରେ ଆସି ଘର କରିଦେଲା।
ରୂପା, ଜାଣିଛ, ବାସ୍ତବତାକୁ ଦିନେ ଜୀବନ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ଆଉ ବାସ୍ତବତା ଉତ୍ତର ଦେଲା, ଆଖି ବୁଜିଦେଲେ ଯାହା ନିଜର ଲାଗେ, ଆଉ ଆଖି ଖୋଲିଦେଲେ ତାକୁ ସ୍ୱପ୍ନ କୁହାଯାଏ। ହେଲେ ମୁଁ ତମ ସ୍ୱପ୍ନ ଭାଙ୍ଗି ଦେଇଛି ରୂପା। ଅପେକ୍ଷା କର, ଗୋଟାଏ ସ୍ୱପ୍ନ ନୁହଁ, ସବାରିରେ ସବାରିଏ ସ୍ୱପ୍ନ ନେଇ ମୁଁ ତୁମ ପାଖେ ପହଞ୍ଚିବି। ହଁ ହଁ ରୂପା, ଅପେକ୍ଷା କର।
ଚୁଲବୁଲି ଝିଅଟା ଆଜି ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିଦେଲା। ଚୁଲବୁଲି ଝିଅଟା ଆଜି ମନ ନେଇଗଲା, ଲୁଚି ଲୁଚି ହୃଦୟରେ ଆସି ଘର କରିଦେଲା। ହାୟ ରେ ହାୟ କି ହେଲା।
ରୂପା, ଏ ରୂପା, ଥରେ ତ ମୋ କଥା ଶୁଣିଯାଅ ରୂପା।
ଡିଜେ ଡିଜେ, ଏ ଶଳା ମଣିଷ କେଉଁ କାମରେ ଆସିଥିଲା, କେଉଁ କାମ କଲା, ଆଉ ଏ ସେ ସାବଧାନ ଇଣ୍ଟାର ଦେଖା ନାହିଁ। କୁଆଡ଼େ ଗଲା କେଜାଣି।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ଜନ୍ମ ହୋଇଥିଲି ବୋଲି ମୋ ମା ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମଣିଷ ମାରେ, ସାବଧାନରେ ପକେଟ କାଟେ, ସାବଧାନରେ କିଡନାପ। ସେଥିପାଇଁ ମୋ ମା ନାଁ ଦେଇଥିଲା ସାବଧାନ ମୁର୍ମୁ। ମୁଁ ସବୁ ସାବଧାନରେ କରେ। ସାବଧାନିଆ ହାଜିର ହୈ। କରେ ନାରାୟଣ, ମତେ ଡାକିବାର ମାନେ?
ତୋତେ ଉଠେଇବାକୁ ପଡ଼ିବ।
ଉଠେଇବି ମାନେ?
ଗୋଟେ ଝିଅକୁ ତୋତେ ବସ୍ ଷ୍ଟପରୁ ଉଠେଇବାକୁ ପଡ଼ିବ।
କିନ୍ତୁ
ଲାଷ୍ଟ ବସ୍ ଷ୍ଟପରୁ ଓହ୍ଲିବ।
କିନ୍ତୁ କାହିଁକି?
ଠିକ ରାତି 10ଟା ମିନିଟରେ।
କିନ୍ତୁ କାହିଁକି?
ଆବେ ଶଳା, ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛୁ ବେ?
ଏଇ ଧର 50,000 ଟଙ୍କା, କାମ ସରିଲେ ବାକି ନବୁ।
ହେଲେ ସେ ଝିଅଟାକୁ ମୁଁ ଚିହ୍ନିବି କେମିତି?
ଶଳା, ଏତିକି ବୁଝିପାରୁନୁ, ଆଉ ତୁ ଗୁଣ୍ଡା ବନିବୁ କେମିତି? ଏଇ ଦେଖ ତା ଫଟୋ, ଚିହ୍ନିକି ସାବଧାନରେ ଉଠଉବୁ, ନହେଲେ ତୋ ଗୁଣ୍ଡା ପଣିଏ ଛଡ଼େଇ ଦେବି।
ବୁଝିଲୁ ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି ବୋଲି ମୋ ମା ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମଣିଷ ମାରେ, ସାବଧାନରେ ପକେଟ କାଟେ, ସାବଧାନରେ କିଡନାପ କରେ। ସେଥିପାଇଁ ମୋ ମା ନାଁ ଦେଇଥିଲା ସାବଧାନ ବର୍ମା। ଆଉ ମୁଁ ସବୁ ସାବଧାନରେ କରେ।
ହଉ, ତାହେଲେ ମୁଁ ଆସୁଛି, ସାବଧାନରେ କରିବୁ ସବୁ। ହ୍ୟାଲୋ ଚିକ୍ ଡିଜେ ଡିଜେ।
ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ। साला पैसा क्या नहीं करता है काम। ପାଖରେ ପଇସା ଥିଲେ ଶହ ଲୋକ ସଲାମ କରିବେ, ଆଉ ଯଦି ପାଖରେ ପଇସା ନଥିଲେ ପୁଅ ବାପାର ନୁହେଁ, ସ୍ତ୍ରୀ ସ୍ୱାମୀ ନୁହେଁ, ଆଉ ଭଉଣୀ ଭାଇର ନୁହେଁ। ପଇସା ନଥିବା ଲୋକ ଗୋଟେ ଗୋଟେ ମୁର୍ଦାର, ଆଉ ମୁର୍ଦାର ପଛରେ ଶହ ଶହ ଲୋକର ଧାଡ଼ି। ଆଉ ଯଦି ପାଖରେ ପଇସା ଅଛି ତ
ତାରେ ଆମେ ଦୁହେଁ ଗୁନ୍ଥା, କିଏ ବା ପାରିବ ଛିଡ଼େ।
ଆମେ ହସୁଥିବା ସୁନା ବକୁଳେ ତା କାନି ପଣତ ଗଡ଼ି।
ବାପା ହସୁଥିବେ ଉପରେ ଥାଏ।
ମୋ ଭାଉଜର ହାର୍ଟ ଆଟାକ୍, ମୋ ଭାଇ ଦେହ ବି ଆଜିକାଲି ଠିକ ରହୁନି। ଆମ ଘରଟା ନିଲାମ ହେଇଗଲା। ଏଇ ଜୀବନଟା ବି ଥାଇକି କିଛି ଲାଭ ହେଲାନି। ତାଠୁ ଭଲ ଏ ଜହରଟା ବି ମୁଁ ମରିଯାଏ। ହଁ, ମୁଁ ଆତ୍ମହତ୍ୟା କରିଯାଏ, ମୁଁ ଆତ୍ମହତ୍ୟା କରିଯାଏ।
ଆରେ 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 ଆରେ, ସେ ଲୋକଟା ମରିଯାଉଛି ନା କଣ? ତାକୁ ନିଶ୍ଚୟ ବଞ୍ଚାଇବାକୁ ପଡିବ। ହଁ ହଁ, ଆରେ ରହିଯା ରେ, ରହିଯା। ଆବେ ଛାଡ଼ କହୁଛି, ଆବେ ଛାଡ଼। ଇଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ଟିକେ ତତେ ମୁହଁକୁ ଲାଜ ଲାଗୁନି?
ଛାଡ଼ ଭାଇ, ଛାଡ଼ ବାବୁ, ମତେ ମରିବାକୁ ଦିଅ, ମୋ ମରିବା ଦରକାର।
କଣ ପ୍ରେମିକା ଧୋକା ଦେଲା ନା କାହା ସାଙ୍ଗେ ଚାଲିଗଲା?
ସମୟଟା ବେମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହରୁ ଅଲଗା ହେଇଗଲେ।
ତେବେ ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ନେବି ବାବୁ? କଲିଜାଟା ପା ଦେହକୁ ଚିହ୍ନିଲାନି।
ସେ କଲିଜାଟାକୁ କାଟି ଠିକ ଠିକ କରିଦେ।
ପ୍ରଥମେ ତ ଛାତିରେ ଛୁରୀ ବାଡ଼ିବାକୁ ପଡ଼ିବ ନା ବାବୁ। ତମେ କୁହ ବାବୁ, ଯୋଉ ଭାଇଟାକୁ ପାଠ ପଢି ମଣିଷ କରିବା ପାଇଁ ମୋ ବଡ଼ ଭାଇଟା ଜୀବନ ସାରା ଢୋଲ ହୋଇ ଦୁଃଖର ପାହାଡ଼ ସହିଲା, ମୋ ଭାଉଜଟା ତାର ଦିଅର ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜେଇ ଦେଲା। ଆଉ ସେଇ ଭାଇଟାକୁ ପାଠ ପଢି ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢି ପାରିଲୁନି। ଆଉ ତାରି ପାଇଁ ଆମ ଘର ଡିଅ ସବୁ ବ୍ୟାଙ୍କରେ ବନ୍ଧା ପଡ଼ିଗଲା। ସେଇ ଭାଇଟା
ଭୁଲିଯାଅ ତାକୁ, ଭାବି ନିଅ ତମର ଦେହର ସେ ଗୋଟିଏ ଅଙ୍ଗ ଥିଲା, ଯୋଉଥିରେ କ୍ୟାନ୍ସର ଭାବି ତାକୁ କାଟି ଫିଙ୍ଗି ଦିଅ।
ହେଲେ ସେ କଣ କଲା ଜାଣିଛନ୍ତି ବାବୁ? ତା ହସ୍ପିଟାଲରେ ଧକ୍କା ଦେଇ ବାହାର କରିଦେଲା।
ତା ବୋଲି ତୁ ଆତ୍ମହତ୍ୟା କରିବୁ? ଆରେ ଗୋଟିଏ ଭାଇ ତ ପର କରିଦେଲା, ଆଉ ତୁ ମରିଗଲେ ତୋ ସଂସାରଟା ଉଜୁଡ଼ ଯିବ।
ବାବୁ, ମୁଁ ମହାଭାରତର ମୂର୍ଖ ଚରିତ୍ର ବେଳାଳ ନୁହେଁ ବାବୁ। ପଙ୍ଗୁ ଅଥର ପାଇଁ ମୁଁ ଯୁଦ୍ଧ ଦେଖିବି, ଆଉ ମୋ ଆଖି ସାମ୍ନାରେ ସୀମନ୍ତନୀର ସିନ୍ଦୁର ନଦୀରେ ମିଶି ଯାଉଥିବ, ଆଉ ମୋ ଚାରିପଟେ ବିଧବା ନାରୀ ସନ୍ତାନର ମା ମାନଙ୍କର ଦାରୁଣ ଚିତ୍କାର ମୁଁ ଶୁଣୁଥିବି, ଆଉ ଆଖି ମିଟି ମିଟି କରି ଚାହୁଁଥିବି। ବରଂ ମୁଁ ମୃତ୍ୟୁର ଚକ୍ର ଭିତରେ ପଶିବାକୁ ଚାହେଁ। ହଁ, ମୁଁ ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ତୁ ମରିଗଲେ ତୋ ଭାଉଜର ଦେହ ଭଲ ହେଇଯିବନି କି ତୋ ବେଇମାନ ଭାଇର ବେଇମାନ ମନଟା ବଦଳିଯିବନି, ବରଂ ତମ ଭାଇ ଭାଉଜ ଆଖିରେ ଲୁହର ବନ୍ୟା ସୃଷ୍ଟି ହବ।
ବାବୁ, ବାବୁ,
ଆରେ ତୋ କଥାରୁ ଯାହା ଜଣା ପଡୁଛି, ତୋ ଭାଉଜର ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓରିଯିବ। ଆଉ ତୋ ଭାଉଜର ଦେହ ଭଲ ହେବା ପାଇଁ କେତେ ଟଙ୍କା ଦରକାର?
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି ଅବଶ୍ୟ, ଫୁଲ ଟଙ୍କା ଦେବେ କହି ମତେ କମ ସେ କମ 7-8 ଦିନ ସମୟ ଦରକାର।
ଟଙ୍କା ତମେ ଦବ ବାବୁ?
ହଁ, ମୁଁ ଦେବି। ଦୟାରେ ନୁହେଁ, କାମ କରିବୁ ଟଙ୍କା ନେବୁ।
କାମ? କି କାମ ବାବୁ?
ଚୋରି,
ଜଗନ୍ନାଥ ମନ୍ଦିର ମୂର୍ତ୍ତି ଚୋରି ନା ରାଧାକୃଷ୍ଣ ମନ୍ଦିରର ସୁନାବଂଶୀ? ହେଲେ ବାବୁ, ଧରା ନ ପଡ଼ିବାର ଗ୍ୟାରେଣ୍ଟି ଦେଇପାରିନି ବାବୁ।
ମର୍ଡର,
ମୋ ଭାଉଜ ଜୀବନ ବଞ୍ଚିବା ପାଇଁ ମୁଁ ନିଜ ନିଜ ମର୍ଡର କରିଦେଇଛି।
କିଡନାପ।
କୋଉ ମନ୍ତ୍ରୀର ଝିଅ ନା କୋଇ ଶିଳ୍ପପତିର ବଢିଲା ଝିଅ, ହେଲେ ଏନକାଉଣ୍ଟର ନ ମରିବିନି ଗ୍ୟାରେଣ୍ଟି ଦେଇପାରିନି ବାବୁ।
କେଉଁ ମନ୍ତ୍ରୀ କେଉଁ ଶିଳ୍ପପତିଙ୍କ ଝିଅ ନୁହେଁ, ଗୋଟିଏ ସାଧାରଣ ଝିଅ, ଯିଏକି ଅଳ୍ପ ସମୟ ମଧ୍ୟରେ ଏଇ ବସ୍ ଲାଷ୍ଟ ବସ୍ ଓହ୍ଲାଇବ।
ବାବୁ,
ଆବେ ଏଇ ଏଇ ଟଙ୍କା ଦେଖ, ବସ୍ ଲାଗିଲା, ସେ ଝିଅଟା ବି ଓହ୍ଲେଇ ସାରିଲା।
ବାବୁ,
ଯା
ବାବୁ, ଝାପ୍ସା ଝାପ୍ସା ଦେଖାଉଛି ବାବୁ।
ଆବେ ଆ ଆ
ମୋ ଭାଉଜ ଜୀବନ ବଞ୍ଚିବା ପାଇଁ ମୁଁ କିଛି ବି କରିପାରେ। ହଁ, ମୁଁ କିଛି ବି କରିପାରେ।
ଅନ୍ଧାର ସାଙ୍ଗକୁ ଝିପି ଝିପି ବର୍ଷା। କାଲି ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କ ଆଗରୁ ରାତି 12ଟା 1ରେ ରାକ୍ଷୀ ବାନ୍ଧିବି ବୋଲି ମୁଁ ସିନା ଚାଲି ଆସିଲି। ନୂଆ ଚାକିରି, ମ୍ୟାନେଜର ସହଜରେ ଛାଡ଼ୁନଥିଲା। ହେଲେ କ'ଣ କରିବି? ଘର ଏଇଠୁ ଆହୁରି 2 କିଲୋମିଟର ବାଟ। ମୁଁ ଏକା ଏକା ସେଠିକି ଯିବି କେମିତି?
ମୁଁ ତତେ ଛାଡ଼ି ଦେଇ ଆସିବି ଲୋ ନାନୀ।
ତମେ କିଏ?
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହୋଇଥିଲି ବୋଲି ମୋ ମା ନାଁ ଦେଇଥିଲା ସାବଧାନ। ସାବଧାନରେ ଚୋରି କରେ, ସାବଧାନରେ ମଣିଷ, ସାବଧାନରେ ପକେଟ କାଟେ, ସାବଧାନରେ କିଡନାପ କରେ, ଆଉ ତତେ ସାବଧାନରେ ଉଠେଇ ନେବି ଲୋ ନାନୀ। ଆବେ ଟୋକା, ଆବେ ଟୋକା, ଗଲୁ କୁଆଡେ ବେ ଚଞ୍ଚଳା?
ବାବୁ।
ତୋ ନାଁ କଣ କେବେ?
ଆକାଶ।
ହଁ, ଏକୁ ନେଇ ଗାଡ଼ିରେ ଡିକିରେ ପକା।
ବାବୁ।
ଠିକଣା ଜାଗାରେ ପହଞ୍ଚିଲେ ଆଉ ପାଇଯିବୁ ଲକ୍ଷେ ଟଙ୍କା। ସବୁତକ ନେଇ ତୋ ଭାଉଜର ଦେହ ମୂଳେ ଲଗେଇଦବୁ। ଯା ଆବେ, ମୋ ପଛେ ପଛେ ଆ।
ବାବୁ।
କିଏ ତମେ? କାହିଁକି ମତେ ଏଠି ଉଠେଇକି ନେଇ ଆସିଛ? ମୁଁ ତମର କି ଦୋଷ କରିଥିଲି?
ମୋ ମାନ ଗୋବିନ୍ଦ, ମୁଁ ରାମାୟଣର ରାବଣ ନୁହେଁ ସତ, କିନ୍ତୁ ତାଠୁ ଆହୁରି ଡେଞ୍ଜର। ମୁଁ ଦ୍ୱାପରର କଂସ ବି ନୁହଁ, କିନ୍ତୁ ତାଠୁ ଆହୁରି ମନ୍ଦ। ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ଯେଉଁଦିନ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ହ୍ୟାଲୋ, ତୋତେ ଉଠେଇ ଆଣିଛି ଏଇଥିପାଇଁ ଯେ ଆଜି ମୁଁ ତୋତେ ବୁଝେଇ ଦେବି ସପନ ଗୁଡାକ କେବେ ସତ ହୁଏନି ଲୋ।
ବାବୁ, ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତୁ ହାତ ଧରିଲେ କି ଗୋଡ଼ ଧରିଲେ ବି ଏ ମାନଗୋବିନ୍ଦର ହୃଦୟଟା ଆଜି ତରଳି ଯିବନି ଲୋ। ହ୍ୟାଲୋ, ହଁ।
ନାଇଁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆପଣଙ୍କ ପୁଅଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ହେଲେ ତୁ ଦୂରେଇ ଗଲେ କଣ ହବ? ମୋ ପୁଅ ରୁଦ୍ରଟା ପରା ତୋ ପ୍ରେମରେ ପୁରା ପାଗଳ ହେଇଯାଇଛି।
ବାବୁ,
ତୁ ନ ମରିଲେ ସେ ସୁଧୁରିବ କେମିତି? ଭଲ ରାସ୍ତାକୁ ଆସିବ କେମିତି?
ବାବୁ,
ଆଜି ତୋତେ ମରିଦେଲେ ଏ ମୋ ସବୁ କଣ୍ଟା ସାଫ ହେଇଯିବ।
ନାଇଁ ବାବୁ, ବାବୁ, ଦେଖନ୍ତୁ, ମୁଁ କଣ ଆପଣଙ୍କର ଝିଅ ପରି ନୁହଁ?
ହ୍ୟାଲୋ, ଝିଅ ପରି, କିନ୍ତୁ ଝିଅ ତ ନୁହଁ ଲୋ।
ବାବୁ, ନାଇଁ ବାବୁ,
ହ୍ୟାଲୋ, ମୁଁ କାଲି ବି ନାଗ ଥିଲି ଆଉ ଆଜି ବି ନାଗ ଅଛି।
ବାବୁ,
ଯେତେ ଦିନ ପର୍ଯ୍ୟନ୍ତ ଦୁନିଆରେ ବଞ୍ଚିଥିବି ଏମିତି ନାଗ ସାପ ହିଁ ତତେ ଚୋଟ ମାରୁଥିବ।
ବାବୁ, ନାଇଁ ବାବୁ, ନାଇଁ।
ଆସେ। ହ୍ୟାଲୋ, ହଁ।
ଏଇ ଶୁଣ, ଆଜିର ଦୁର୍ଘଟଣା ବିଷୟରେ ଯେମିତି କେହି କିଛି ଜାଣିବେନି। ଆଉ ତୋ କାନ ବ୍ୟତୀତ ଆଉ ମୋ କାନ ବ୍ୟତୀତ ଯଦି ତୃତୀୟ କାନ ଶୁଣିଲା, ତାହେଲେ ସେ କାନ ଥିବା ମୁଣ୍ଡଟାକୁ ମୁଁ ରାସ୍ତାରେ କାଟି ଗଡ଼େଇ ଦେବି, ଗଡ଼େଇ ଦେବି ରାସ୍ତାରେ। You nonsense! କାହିଁକି ନା ମୁଁ ମାନଗୋବିନ୍ଦ। ମୁଁ ତ୍ରେତୟାର ରାବଣ ନୁହେଁ ସତ, କିନ୍ତୁ ତାଠୁ ଆହୁରି ଡେଞ୍ଜର। ମୁଁ ଦ୍ୱାପରର କଂସ ବି ନୁହଁ, କିନ୍ତୁ ତାଠୁ ଆହୁରି ମନ୍ଦ। ମହାଭାରତର ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲା, ସେଇ ତିଥିରେ ମୋର ଜନ୍ମ ବୋଲି ମୋ ନାଁ ମାନଗୋବିନ୍ଦ। ମାନେ।
ଏ ଆଖି, ତତେ ଲୁହର ରାଣ, ତୁ ଆଉ କେବେ କାନ୍ଦିବୁନୁ। ଏ ଲୁହ, ତତେ ପଲକର ରାଣ, ତୁ ଆଉ କେବେ ଝରିବୁନୁ। କାହିଁକି ନା ଲୁହ ପୋଛି ପୋଛି ମୋ ହାତ ଦିଟା ପୁରା ଥକି ଗଲାଣି। ଆରେ, ଏତେ ରାଣ ଦେଲା ପରେ ତମେ ପୁଣି ବହିଲ। ଓ, ବୁଝିଗଲି, ତମେ କାହା କଥା ଶୁଣନି କି କାହା କଥା ବୁଝନି। ସେଇଥିପାଇଁ ମୋ ଭାଉଜ ମତେ କୁହେ, ଏଠି ଆଖି ଅବୁଝାକୁ ଲୁହ ଅବୁଝା।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇ। ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବ ହସ ଧୋଇ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜ। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହେ ଭଗବାନ, କାହିଁକି ଏମିତି ତମେ ମତେ ଦହଗଞ୍ଜ କରି ମାରୁଛ? କେତେ ଆଉ ଦୁଃଖ କଷ୍ଟ ଦବ? ମୋରି ପାଇଁ ଆଜି ସାରା ପରିବାରଟା ଯନ୍ତ୍ରଣା ଭୋଗୁଛନ୍ତି। ରୂପାଟା ଏମିତି କେତେ ପାଠ ପଢିଛି ଯେ ସିଏ ଯାଇ କୋଉଠି ଚାକିରି କରୁଛି, ଇଏ ବି କୋଉଠି କାମ କରିବାକୁ ଯାଉଛନ୍ତି ଯେ ସକାଳୁ ଯାଉଛନ୍ତି ଯେ ରାତି ଅଧରେ ଫେରୁଛନ୍ତି, ବେଳେ ବେଳେ ପାହାନ୍ତା ବି ହେଇଯାଉଛି। ଏସବୁ କେବଳ ମୋରି ପାଇଁ। ମାରିଦିଅ ମତେ, ମତେ ମାରିଦିଅ ଠାକୁରେ, ମାରିଦିଅ, ମାରିଦିଅ।
ଏ ସତିଆ, ହ୍ୟାଲୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁ କହିଲୁ? ହ୍ୟାଲୋ, ଆମ ରୂପଟା କ'ଣ ସାନ ପିଲାଟା ହେଇଛି ଯେ ସେ କୋଉଠି ହଜିଯିବ?
ତମେ ଏକା ଆସିଲ? ରୂପା କୁଆଡ଼େ ଗଲା? ତମେ କଣ ତାକୁ ଷ୍ଟେସନ ଆଣିବା ପାଇଁ ଯାଇନଥିଲ?
ଏ ସଙ୍ଗାତ, ନେ ବୁଝା ତ ସଙ୍ଗାତୁଳିକୁ ବୁଝା।
ହଁ, ଆରେ ମୁଁ କଣ ବୁଝେଇବି, ତୁ ବୁଝଉନୁ। ଆରେ ଏ ସଙ୍ଗାତୁଳି, ରୂପାକୁ ଆଣିବାକୁ ଆମେ ବସ୍ ଷ୍ଟାଣ୍ଡ ଯାଇଥିଲୁ।
ହଁ,
ଶେଷ ବସ୍ ଆସିବା ଯାଏଁ ଅପେକ୍ଷା କଲୁ, କିନ୍ତୁ ରୂପା ଆଉ ଆସିଲାନି।
ଆସିଲାନି? ତାହେଲେ ରୂପା ଗଲା କୁଆଡ଼େ? ସଞ୍ଜ ବୁଡ଼ି ରାତି ହବାକୁ ବସିଲାଣି। ହେ ଭଗବାନ, ଗଲା କୁଆଡ଼େ?
ମୁଁ ସଙ୍ଗାତୁଳିକୁ କହୁଛି ଆମେ ଟିକେ ବସ୍ ଷ୍ଟାଣ୍ଡରେ ଟିକେ ଅପେକ୍ଷା କରିବା। ହେଲେ ସେ ମୋ କଥା ଶୁଣିଲେ ତ?
ଆରେ।
ଶେଷ ବସ୍ତା ଆସିଗଲା, ଆଉ ସେ ଅନ୍ଧାରଟାରେ କାହାକୁ ଅପେକ୍ଷା କରିଥାନ୍ତେ?
ନାଇଁ, ମୋ ମନକୁ କାହିଁକି ପାପ ଛୁଉଁଛି? ମୋ ଡାହାଣ ଆଖିଟା କାହିଁକି ଜୋରରେ ଡେଉଁଛି?
ମତେ ଲାଗୁଛି ରୂପାଟା ବୋଧ ହୁଏ ଅଫିସରେ ରହିଗଲା।
କଣ କହିଲୁ ସଙ୍ଗାତ? କଣ କହିଲୁ? ରୂପାଟା ତା ଅଫିସରେ ରହିଗଲା? ନା ନା ରେ ସଙ୍ଗାତ, ତା କେବେ ହେଇପାରିବନି।
ତାହେଲେ ରୂପା ଗଲା କୁଆଡ଼େ?
ଆରେ ତୁ କଣ ଜାଣିନୁ? ଆରେ ରାତି ପାଇଲେ ରାକ୍ଷୀ ପୁନେଇ, ଆଉ ରୂପା ମୋର ଏମିତି ଗୋଟେ ଭଉଣୀଟିଏ ଯିଏ ରାତିରେ, ଯିଏ ଘଣ୍ଟାରେ ଠିକ ରାତି 12ଟା 1 ବାଜିଲେ ତା ବଡ଼ ଭାଇ ହାତରେ ସେ ରାକ୍ଷୀ ବାନ୍ଧି ଦିଏ ରେ। ଆଉ ତୁ କହୁଛୁ ସେ ଅଫିସରେ ରହିଗଲା? ନା ନା ରେ ସଙ୍ଗାତ, ତା କେବେ ହେଇପାରିବନି।
ଭାଇ, ଭାଉଜ,
ଆକାଶ,
ଏ ନିଅ 50,000 ଟଙ୍କା।
50,000 ଟଙ୍କା।
ଏ ଆକାଶ,
ଏ ଟଙ୍କା କୋଉଠୁ ଆଣିଲୁ? ତତେ 50,000 ଟଙ୍କା ଦେଲା କିଏ?
ଓ ଭାଇ, ସେ କଥା ପରେ। ଭାଉଜ, ତମେ ଆଉ ଜମା ଚିନ୍ତା କରନି, ତମ ଦେହ ସୁସ୍ଥ ହେଇଯିବ,
ଆରେ ଏ ପାଗଳା, ତୁ କଣ ସେଦିନ ଡକ୍ଟର ବାବୁର କଥା ଶୁଣିନୁ? ଡକ୍ଟର ବାବୁ କହୁଥିଲେ ଅପରେସନ ବାବଦକୁ 5 ଲକ୍ଷ ଟଙ୍କା ଦରକାର।
ମିଳିଯିବ। ମତେ ମାତ୍ର 8 ଦିନ ସମୟ ଦିଅ, ବାକି ଟଙ୍କା ମୁଁ ଦେବି।
ଆକାଶ, ଆରେ ଆକାଶ, ତୁ 5 ଲକ୍ଷ ଟଙ୍କା ଆଣିବୁ? ତତେ କିଏ ଦବ? ତୁ କୋଉଠୁ ଆଣିବୁ?
ଏ ଆକାଶ, ତୋ ଭାଉଜ ପରା କଣ ପଚାରୁଛି, ତୋତେ କଣ ଶୁଭୁନି?
କହ ଆକାଶ,
ହଁ, ଏ 50,000 କୋଉଠୁ ଆଣିଲୁ? ପୁଣି 5 ଲକ୍ଷ ଟଙ୍କା କିଏ ଦବ?
କହ ଆକାଶ, ଏତେ ଗୁଡ଼ାଏ ଟଙ୍କା ତତେ କିଏ ଦବ କହ?
କହ। ଏ ତୁ କୋଉଠି ଚୋରି କରି ଆଣିଲୁ ତ?
ପରିଶ୍ରମ, ଢେର ସାରା ପରିଶ୍ରମ, ଜୋର ଜବରଦସ୍ତ କରିବାକୁ ପଡୁଛି।
ତା ମାନେ ତୁ କାହାଠାରୁ ଜୋର ଜବରଦସ୍ତ ଛଡେଇ ଆଣିଛୁ?
ନାଇଁ ନାଇଁ, ଅଖାରେ ପୁରିଲା ବେଳେ ଦେହରୁ କଣ କମ ଝାଳ ବାହାରୁଛି?
ତା ମାନେ, ଆରେ ଆକାଶ, ତା ମାନେ ତୁ ଓଜନିଆ ଜିନିଷ ଗୁଡାକ ଟେକିକିରି ଅଖା ଭିତରେ ଭର୍ତ୍ତି କରି ବୋହି ବୋହି ନଉଥିଲୁ ନା? ଆରେ ମୋରି ପାଇଁ ତୁ ଏତେ କଷ୍ଟ କରୁଛୁ।
ଯନ୍ତ୍ରଣା ସେ ଯେମିତି ବିକଳରେ ଛଟପଟ ହଉଥାଏ।
ଏ ସଙ୍ଗାତ, ସତ୍ୟା, ତମେ ମାନେ ସିନା ଜାଣିପାରୁନ, ହେଲେ ମୁଁ ଠିକ ଜାଣିସାରିଛି। ଆମ ଆକାଶଟା ନା କୋଉ ଗୋଟେ ଛେଳି କାଟୁଥିବା କଂସେଇ ପାଖରେ କାମ କରୁଛି। ତା ଛେଳି ଗୁଡ଼ାକୁ ଅଖା ଭିତରେ ପୁରେଇ ଡଲା ଟ୍ରକରେ ନେଉଛି ବୋଧେ। ଏ ଆକାଶ, ମୁଁ ଠିକ କହିଲି ନା ରେ? କହ।
ସତ କହୁଛି ଭାଉଜ, କାହିଁକି କେଜାଣି ସେଇ ସମୟରେ ଆମ ରୂପା କଥା ଭାରି ମନେ ପଡୁଥିଲା।
ଭାଉଜ ଲୋ,
ଏ ରୂପା, ହ୍ୟାଲୋ, କଣ ହେଇଛି ତୋର? ଏମିତି ଏ ଅଖାଟାକୁ ଧରିଛୁ, କାନ୍ଦୁଛୁ, କଣ ହେଇଛି ତୋର? କହ।
ଆରେ ତୋତେ ଆଣିବା ପାଇଁ ଆମେ ବସଷ୍ଟାଣ୍ଡ ଯାଇଥିଲୁ, ଏବେ ସେଠାରୁ ଫେରିଲୁ।
ଦେଖ, ସମସ୍ତେ ରୂପାକୁ ଦେଖ। ଦେଖିଲ, ଏଇ ଆକାଶଟା ଆମ ଉପରେ ଛିଣ୍ଡି ପଡ଼ିନି ତ? ଏଠି ଭୂମିକମ୍ପ ହେଇନି ତ? ଦେଖ।
ଆରେ ଏ ରୂପା,
ତତେ ତ ଭାଉଜ ପଚାରୁଛି ପରା, ତୁ କିଛି କହୁନୁ କାହିଁକି?
ଏ ଆକାଶ, ଏ ଆକାଶ, ଏଇ ଦେଖିଲୁ? ଆରେ ଦେ, ମୁଣ୍ଡ ଉପରେ ଆମର ଆକାଶଟା ଛିଟି ପଡ଼ିନି ତ? ଆରେ ଦେ, ଦେ।
ଏ ସାଥିଆ, ଆରେ ତୁ କ'ଣ ପାଗଳ ହେଇଗଲୁ? ଏତେ ଏମିତି ଇଆଡ଼େ ସିଆଡ଼େ ବକି ଯାଉଛୁ ଯେ।
ହଁ, ମୁଁ ପାଗଳ ହେଇଯାଇଛି। ଆଉ ମୋ କଥା ଯଦି ଠିକ ହେଇଥିବ, ତାହେଲେ ତମେ ସମସ୍ତେ ଜଣେ ଜଣେ ପାଗଳ ହେଇଯିବ, ପାଗଳ ହେଇଯିବ।
ଏ ରୂପା,
ଏଇ ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ଏଇ ପାଦ ତଳୁ ମାଟି ଗୁଡାକ ଖସିଯିବ।
ରୂପାଲୋ, ଏ ରୂପା, ତୋ ଭାଉଜ ଇଆଡ଼ୁ ସିଆଡ଼ୁ ସବୁ କହି ଯାଉଛି ଆଉ ତୁ ଚୁପଚାପ ଠିଆ ହେଇଛୁ, କାନ୍ଦୁଛୁ କାହିଁକି?
ନାଇଁ,
କଣ ହେଇଛି ତୋର?
ଦେଖ, ଦେଖ, ମୋ ରୂପାର ଓଠ ପାଟି କେମିତି ରକ୍ତ ବାହାରୁଛି, ତା ବେକରୁ, ତା ହାତରୁ କେମିତି ଖଣ୍ଡିଆ ହେଇଯାଇଛି। ଦେଖ, ଦେଖ, ତମେ ଦେଖ।
କଣ ହେଇଛି ଆମ ରୂପାର? କଣ ହେଇଛି?
ସେ ଶଇତାନଟା ଜୋର କରି ମୋ ଇଜ୍ଜତ ନେଇଗଲା ଲୋ ଭାଇ।
କିଏ ସେ?
କାଲି ରାକ୍ଷୀ ପୂର୍ଣ୍ଣିମା, ମୁଁ ରାକ୍ଷୀ ବାନ୍ଧିବି ବୋଲି ତରତର ହେଇ ଚାଲି ଆସିଲି। ଅଧିଆ ଭାଇକୁ ଫୋନରେ କହିଲି, ଭାଇକୁ କହିବୁ ମତେ ଆସି ଷ୍ଟାଣ୍ଡରୁ ନେଇଯିବ।
ରୂପା, ତତେ ପାଇଲିନି, କେତେ ସମୟ ଅପେକ୍ଷା କଲି, ହେଲେ ତୁ ଆସିନଥିଲୁ ଲୋ।
ମୁଁ ହିଁ ଥିଲି ସେ ଶେଷ ବସ୍ର ଶେଷ ଯାତ୍ରୀ ଲୋ ଭାଇ। ଚାରିଆଡ଼ ଅନ୍ଧାର, ଝିପି ଝିପି ବର୍ଷା ହଉଥାଏ। ମୋ ଭାଇକୁ ଖୋଜିବାକୁ ବାହାରିଛି ତ କୋଉଠି ଥିଲା ସେ ଶଇତାନଟା, ଅଖାରେ ମୁହଁଟାକୁ ବନ୍ଦ କରିଦେଲ। ତାପରେ ତା ପାଖକୁ ଆଉ ଜଣେ ଆସିଲା, ସେ ଦି ଜଣ ଯାକ ମିଶି ଆଉ ଜଣଙ୍କ ପାଖକୁ ମତେ ନେଇଗଲେ। ହେଲେ ଜାଣିଛୁ ଭାଇ, ସେ ଦି ଜଣଙ୍କ ଭିତରୁ ଜଣଙ୍କ ନାଁ ଠିକ ତୋ ନାଁ ସହିତ ମିଶି ଯାଉଥିଲା ଲୋ। ମୁଁ ଭାବିଲି ମୋ ଆକାଶ ଭାଇ କଣ ମତେ ଉଠେଇ ନଉଛି? ନାଇଁ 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 ନାଇଁ, ସେ କଣ ତା ଭଉଣୀକି ଚିହ୍ନି ପାରିନଥାନ୍ତା? ମୋ ଭାଇ କାହିଁ ଏମିତି ଭୁଲ କରିବ? ମୋ ଭାଇ ଏମିତି ଭୁଲ କେବେ ବି କରିବନି। ଆଉ ଜାଣିଛୁ ଭାଇ, ସେ ଯେତେବେଳେ ମତେ ସେଠୁ ଉଠେଇ ନେଇ ଆଉ ଜଣଙ୍କ ପାଖରେ ଛାଡ଼ିଦେଲା, ତା କଥାବାର୍ତ୍ତା ଠିକ ତୋ କଥାବାର୍ତ୍ତା ଭଳିଆ ଲାଗୁଥିଲା ଲୋ
ତା ମାନେ
ଭାଇ। ସେ ଶଇତାନଟା ଜୋର କରି ମତେ ଅସତୀ ସଜେଇ ଦେଲା।
ସେ ତୋତେ କାହିଁକି ଉଠେଇ ନେଲା?
ଭାଇ, ଏଇ 12ଟା ବାଜିଗଲା, ଆସିଲୁ